ସତରେ କ'ଣ ବାପୁ ଭାଇ ବଟି ମାଗନ୍ତି?
ସାହାଯ୍ୟ, ଭିକ୍ଷା ମାଗେ।
କିନ୍ତୁ ସେଇଟା ବଟିରେ ପରିଣତ ହେଇଗଲାଣି କାଳେ।
ଭିକ୍ଷା ମାଧ୍ୟମରେ ଯେଉଁ ସାହାଯ୍ୟ କରିବା ଯେଉଁ ଚିନ୍ତାଧାରା, ସେ ହେଉଛି ଏକ ହୁଣ୍ଡି, ସମାଜ ମଙ୍ଗଳ ହୁଣ୍ଡି।
ହୁଣ୍ଡିରୁ କେତେ କ'ଣ ଟଙ୍କା ବାହାରେ?
ମୋଟାମୋଟି ହିସାବ କରିବା, ଗୋଟେ ହୁଣ୍ଡିରେ ସର୍ବାଧିକ 30,000 ଟଙ୍କା ଆମେ ଧରିକି ଚାଲିବା।
30,000 ଟଙ୍କାରେ ବାପୁ ଭାଇ ଗୋଟେ କ୍ୟାନ୍ସର ରୋଗୀର କ୍ୟାନ୍ସର ଭଲ ହୋଇପାରିବ?
ମୁଁ ସବୁବେଳେ କ'ଣ କହେ, ଏକ ଛୋଟିଆ ସାହାଯ୍ୟ କାହାର ମୂଲ୍ୟବାନ ଜୀବନ ବଞ୍ଚେଇ ଦେଇପାରେ। ମୁଁ ଖଟିରେ ହିଁ ସେବା କରେ। ଖଟିରେ ବିଭିନ୍ନ ନିଶା ଦ୍ରବ୍ୟ ଏନ୍ ଟେନ୍ କାରବାର ହୁଏ, ଖାଆନ୍ତି, କମେଣ୍ଟ ମରାମରି ହୁଏ। ମୁଁ ଖଟି ଗୋଟେ ନୂଆ ନୂଆ ଦିଶା ଦେବାକୁ ଚେଷ୍ଟା କରୁଛି।
କ'ଣ କରିକି ପେଟ ପୋଷନ୍ତି ବାପୁ ଓଝା?
ନାଇଁ, ବାପୁ ଓଝା ଗୋଟେ ଅଭିଶପ୍ତ। ସେ ବାସ୍ତବରେ ସେ ବୃତ୍ତିଟି ଆଉ ନାହିଁ। ମୁଁ ଆପ୍ଲାଏଡ୍ ଷ୍ଟୁଡେଣ୍ଟ। ମୁଁ ଚେଷ୍ଟା କଲି ଓଡ଼ିଆ ଫିଲ୍ମରେ କାମ କରିବି। କାମ ହେଉଥିଲା। ପରେ ପରେ ଯେତେବେଳେ ଭିଏଫ୍ଏକ୍ସ ହେଲା, କ୍ରୋମା ହେଲା, ସେତେବେଳେ ଆର୍ଟ ଡାଇରେକ୍ସନ, ଡାଇରେକ୍ଟରର କୋଉଠି ନା କୋଉଠି ଗୋଟେ ଭୂମିକା କମିଗଲା। ଏବେ ଆର୍ଟ ଡାଇରେକ୍ଟର ନାହାନ୍ତି, ଏବେ ଆର୍ଟ ଆରେଞ୍ଜର ଅଛନ୍ତି। ତାପରେ ମୁଁ ମଞ୍ଚ କଲି। ଅସୀମ ବସୁ ଯିଏ ମୋର ଥିଲେ ଗୁରୁ, ମୋ ଗୁରୁ ବୁଢ଼ା ମହାରଣା ଥିଲେ। ମଞ୍ଚ ଭିତରେ ମୁଁ ଦେଖିଲି ମଞ୍ଚରେ ମଧ୍ୟ ବଞ୍ଚି ହେବ ନାହିଁ। କିନ୍ତୁ ସମାଜ ବିଶ୍ୱବିଦ୍ୟାଳୟରେ ଆମେ ତାଙ୍କ ପାଖରେ ପାଖାପାଖି 20 ବର୍ଷ ହେଲା ରହିଲୁ। ତେଣୁ ସେଇ ପାଠଟି ବର୍ତ୍ତମାନ କେଉଁଠି ନା କେଉଁଠି କାମ ଦେଉଛି ଯେ ବଞ୍ଚିବା ପାଇଁ।
ଯେତେ କ୍ୟାନ୍ସର ରୋଗୀଙ୍କୁ ସାହାଯ୍ୟର ହାତ ବଢ଼ାଇଛି, ସେ ପରିବାର ସବୁ ବାପୁ ଓଝାଙ୍କ ପରିବାର ବିଷୟରେ ଜାଣିଛନ୍ତି ତ?
କେହି ଜାଣିନାହାନ୍ତି।
ଆପଣ ଜଣେଇବା ପାଇଁ ଚାହିଁନାହାନ୍ତି?
ଖାଇଛୁ ନା, ଭଲ ଅଛୁ ନା, ତୋର ଅସୁବିଧା? କିନ୍ତୁ ମୋତେ ଦିନେ ଏମିତି କେହି ପଚାରିନାହାନ୍ତି। ନାହିଁ କ'ଣ କହନ୍ତି, ସମ୍ପର୍କ ତାଳ ଗଛ ପରି ଥିବ, ଛାଇ ଦେଉନଥିବ। କେହି ଆଜି ପର୍ଯ୍ୟନ୍ତ ସେଭଳି କୌଣସି ବ୍ୟକ୍ତି ମିଳିଲେନି ଯିଏ କହିବେ ଯେ ବାପୁ ଓଝା, ତୁ ଖାଇଛୁ କି? ଏଇ ହେଉଛି ଦୁଃଖ। କାରଣ ମୁଁ କାହିଁକି ବାରମ୍ବାର
ଆପଣଙ୍କୁ ବୁଝିଥିବା ଲୋକ କେତେ ଜଣ ଅଛନ୍ତି?
ମଣିଷକୁ ଥରେ ପଡ଼ ପଡ଼, ମଣିଷ ଠାରୁ କିଏ ଅଛି ବଡ଼, ମଣିଷ ତ ବଡ଼ ଗ୍ରନ୍ଥ କିତାବ ସାରା ଦୁନିଆର କାରିଗର। ମୁଁ ଯେତେ ଦୁଃଖ ଭୋକରେ ଥିଲେ ବି ମରିଯାଏ ପଛକ, ମୁଁ ସେଇ ଖାଦ୍ୟଟା ସେଇ ଲୋକକୁ ଦେଇଦିଏ।
ଅନ୍ତତଃ ପକ୍ଷେ ଏ କଥା ପରେ ଆଶା କରିବି ଆଉ କଳ୍ପନା ଛକରେ ଭିକାରୀ ରହିବେ ନାହିଁ।
ନା, କଳ୍ପନା ଛକ ନୁହଁ, ମୁଁ ତ ବର୍ତ୍ତମାନ ରାଜଧାନୀ ସେବା ସଂଘ କରିଛି ଯେ ସାରା ଭୁବନେଶ୍ୱରର ଯୁବକମାନଙ୍କୁ ନେଇକି।
ଆପଣ କଳ୍ପନା ଛକରେ କାହିଁକି ବସନ୍ତି ସବୁବେଳେ?
ନାଇଁ, ମୁଁ କଳ୍ପନା ଛକରେ ନୁହଁ, ଭୁବନେଶ୍ୱରର ପ୍ରତିଟି ଛକରେ ବାପୁ ଓଝା ବସେ ବୋଲି ଜାଣନ୍ତୁ। ଅହଙ୍କାର ଯେଉଁ ବିଜେଡ଼ି ସରକାର ଥିଲା, ସେ ଅହଙ୍କାର ପତନ ହେଇଛି।
ଅହଙ୍କାରର ପତନ ହେଇଛି।
ଅହଙ୍କାର ପତନ।
ବିଜେପି ଆସିଲା ପରେ ନୂଆ ସରକାରକୁ ଭେଟିଲେଣି?
ନୂଆ ସରକାରଙ୍କୁ ଆମେ ଭେଟିନୁ, କାରଣ ଆମେ ତାଙ୍କୁ ସମୟ ଦେଉଛୁ। ଯେହେତୁ ଗୋଟେ ବର୍ଷ ଆକ୍ଟିଭ ହେବା ପାଇଁ ଗୋଟେ ସରକାର ଲାଗିବ। ତାପରେ ଆମର ଗୁରୁଙ୍କର ପରାମର୍ଶ ଅଛି, 100 ଦିନ ଭିତରେ ଆମେ କୌଣସି ସରକାରଙ୍କ ପାଖରେ କୌଣସି ଦାବି ଏନ୍ଟେନ୍ ଉପସ୍ଥାପନ କରିବୁନୁ। ତେଣୁ 100 ଦିନ ପରେ ଆମେ ନିଶ୍ଚିତ ଭାବେ ଆମର ଯେଉଁ ଦାବି ଅଛି, ସମାଜସେବୀମାନଙ୍କର ସୁରକ୍ଷା ଭବିଷ୍ୟତ ପାଇଁ, ଆମେ ତା ଦାବି ଆମେ ସରକାରଙ୍କୁ ଜଣେଇବୁ।
ନମସ୍କାର, ମୁଁ ଦେବାଶିଷ। ଆଜି ପୋଡ଼କାଷ୍ଟର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୋଡ଼କାଷ୍ଟରେ ଯିଏ ଅତିଥି ଅଛନ୍ତି, ତାଙ୍କୁ ଆପଣ ସୋସିଆଲ ମିଡ଼ିଆରେ ଖୁବ୍ ଦେଖନ୍ତି। ଏଥିପାଇଁ କହୁଛି ଯେ କ୍ୟାନ୍ସର ରୋଗରେ ପୀଡ଼ିତ ହୁଏ, ଯେତେବେଳେ ଅର୍ଥର ଆବଶ୍ୟକତା ପଡ଼ିଥାଏ, ସେ ସୋସିଆଲ ମିଡ଼ିଆରୁ ବାପୁ ଓଝା ବା ନାରାୟଣ ଓଝାଙ୍କ ନାଁ ଶୁଣି ଧାଇଁ ଆସେ କଳ୍ପନା ଛକ ଭୁବନେଶ୍ୱରକୁ, ଆଉ କୁହେ, ଭାଇ, ମୋର ଏମିତି ଅସୁବିଧା ହୋଇଛି। ଆଉ ସେଇଠୁ ବାପୁଙ୍କର ଗୋଟେ କାହାଣୀ ଆରମ୍ଭ ହୁଏ। ଯେଉଁ ହୁଣ୍ଡି, ଯେଉଁ ମାଟି ହୁଣ୍ଡି, ଯେଉଁ ମାଟି କୁମ୍ପିକୁ ଧରି ସେ ବଜାର ସାରା ବୁଲନ୍ତି ଆଉ ବାପି ବଟି ମାଗନ୍ତି, ସେଇ ବଟିର କୁମ୍ପିଟିକୁ, ମାଟିର କୁମ୍ପିଟିକୁ ଭଙ୍ଗାଯାଏ, ତା ଦେହରୁ ଯାହା ଅର୍ଥ ମିଳେ ସେହି କ୍ୟାନ୍ସର ପୀଡ଼ିତ ରୋଗୀଙ୍କୁ ଦିଆଯାଏ। ଇଏ ହେଉଛି ତାଙ୍କର ପରିଚୟ। ବାପୁ ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସତରେ କ'ଣ ବାପୁ ଭାଇ ବଟି ମାଗନ୍ତି?
ସାହାଯ୍ୟ, ଭିକ୍ଷା ମାଗେ।
କିନ୍ତୁ ସେଇଟା ବଟିରେ ପରିଣତ ହେଇଗଲାଣି କାଳେ।
ନାଇଁ, ସମାଲୋଚକ ସବୁବେଳେ ସମାଲୋଚନା କରନ୍ତି। ତେଣୁ ହୁଣ୍ଡି ଯେ ଯେଉଁ ବଟି ମାଗିବା, ଯେଉଁ କହିବା ଯେ ବଟି ତ ଗୋଟେ ବଟି ଗୋଟେ କୁହାଯାଏ, ବଟି ମାନେ ଦାଦା ବଟି। ଆଉ ଗୋଟେ ହେଉଛି ଯେ ସାହାଯ୍ୟ ମାଗିବା ମାନେ ଭିକ୍ଷା କରିବା। ଭିକ୍ଷା ମାଧ୍ୟମରେ ଯେଉଁ ସାହାଯ୍ୟ କରିବା ଯେଉଁ ଚିନ୍ତାଧାରା, ସେ ହେଉଛି ଏକ ହୁଣ୍ଡି, ସମାଜ ମଙ୍ଗଳ ହୁଣ୍ଡି।
ସମାଜ ମଙ୍ଗଳ ପାଇଁ ଆପଣ ହୁଣ୍ଡି ବୁଲଉଛନ୍ତି, କେତେବେଳେ ରାଜମହଲ ଛକରେ ତ ଆଉ କେତେବେଳେ 2 ନମ୍ବର ମାର୍କେଟରେ ତ ଆଉ କେତେବେଳେ କଳ୍ପନା ଛକରେ। ହୁଣ୍ଡିରୁ କେତେ କ'ଣ ଟଙ୍କା ବାହାରେ?
ହୁଣ୍ଡିରୁ ଏମିତି ବି 60,000, ଏମିତି 70,000, ଏମିତି 10,000, ମାନେ ସେମିତି କିଛି ନାହିଁ। ଯଦି ଆମେ ମୋଟାମୋଟି ହିସାବ କରିବା, ଗୋଟେ ହୁଣ୍ଡିରେ ସର୍ବାଧିକ 30,000 ଟଙ୍କା ଆମେ ଧରିକି ଚାଲିବା।
30,000 ଟଙ୍କାରେ ବାପୁ ଭାଇ ଗୋଟେ କ୍ୟାନ୍ସର ରୋଗୀର କ୍ୟାନ୍ସର ଭଲ ହୋଇପାରିବ?
ମୁଁ ସବୁବେଳେ କ'ଣ କହେ, ଏକ ଛୋଟିଆ ସାହାଯ୍ୟ କାହାର ମୂଲ୍ୟବାନ ଜୀବନ ବଞ୍ଚେଇ ଦେଇପାରେ। ପାରେ ଅର୍ଥ ହେଲା ଆମେ ତାକୁ ସାଧାରଣ ସାହାଯ୍ୟ କରୁଛୁ, କାରଣ କ୍ୟାନ୍ସର ଗୋଟେ ଏଭଳି ରୋଗ, ଯେଉଁ ରୋଗ ପାଇଁ ଆଗରୁ ଆମେ ଦେଖୁଥିଲେ ଯେ କେମୋ ହେଉ ବା ସରକାରୀ ଚିକିତ୍ସାଳୟ, କ୍ୟାନ୍ସର ହସ୍ପିଟାଲ ଅଛି ଯେଉଁ ଆମର କଟକରେ, ଯେଉଁ ସେଠି ଆମେ ଯେଉଁ ଯାଉଛନ୍ତି, ଯେତେବେଳେ ଟ୍ରିଟମେଣ୍ଟ ହେବାକୁ ଆଗରୁ ମେଡ଼ିସିନ କିଣିବାକୁ ପଡ଼ୁଥିଲା, ତା ସାଙ୍ଗରେ ତୁମେ ଯେଉଁ କେମୋ କିଣିବାକୁ ପଡ଼ୁଥିଲା। କିନ୍ତୁ ସରକାର ବର୍ତ୍ତମାନ ନବୀନ ବାବୁଙ୍କ ସମୟରେ ଏସବୁ ଗୋଟେ ଭଲ କଥା ହେଇଛି, ଯେହେତୁ ସରକାର କରିଛନ୍ତି କ'ଣ ନା କେମୋ ଫ୍ରି ଆଉ ଟ୍ରିଟମେଣ୍ଟ ବି ଫ୍ରି।
କିନ୍ତୁ ଟ୍ରିଟମେଣ୍ଟ ହେବାକୁ ଜଣ ଧର ଗୋଟେ ବାଲେଶ୍ୱରରୁ ଗୋଟେ ପ୍ୟାସେଣ୍ଟ ଆସିବ, ଯେତେବେଳେ ସିଏ ସବୁ କିଛି ହରେଇ ଦେଇଥିବା ଲୋକ, ତାକୁ ତ କିଛି ଟଙ୍କା ଦରକାର ନା ନାହିଁ? ତ ଯେଉଁ ଆସିବା ପାଇଁ, ଯିବା ପାଇଁ, ରହିବା ପାଇଁ, ଖାଇବା ପାଇଁ, ଇଭିନ୍ କିଛି ମେଡ଼ିସିନ ବି କିଣିବା ପାଇଁ। ତେଣୁ ଇଏ ହେଉଛି ଯେ ଗୋଟେ ଛୋଟ ଛୋଟ ସାହାଯ୍ୟ ଆମେ କହିପାରିବା ଯେ ଗୋଟେ ଲୋକର ମନୋବଳ ସମ୍ପୂର୍ଣ୍ଣ ହାରାସମେଣ୍ଟ ନ ହେଇଯାଉ ଯେ ମୋ ପାଖରେ କିଛି ନାହିଁ, ମୁଁ ଏଠି ଘରେ ପଡ଼ିକି ମରିଯିବି। ନା, ତୁମ ପାଖରେ 50,000 ରହିଲା, 20,000 ରହିଲା, 10,000 ବି ଧର। ତାର ଆମେ ଉଦାହରଣ ନେଇପାରିବା ଗୋଟେ ଯେ ଧ୍ରୁବାନନ୍ଦ ଦାସ, ଯିଏ ଚଣ୍ଡିଖୋଲ ଥିଲା, ସେ ଜଣେ ଭଲ ସଙ୍ଗୀତ ମାନେ କଣ୍ଠଶିଳ୍ପୀ, ଗୀତ ଗାଏ। ମୁଁ ଯେତେବେଳେ ହୁଣ୍ଡି ସେଠି କାର୍ଯ୍ୟକ୍ରମ କଲି ମହାବିନାୟକରେ, ସେତେବେଳେ ଆମେ ଦେଖିଲୁ ଯେ ମୋତେ ସିଏ ମୋର ଯେ ସାନ ଭାଇ ପିଣ୍ଟୁ, ଯିଏ ଆମ ସଂଗଠନର ମୁଖ୍ୟ ଅଛି ଆଶାର ଦିଶାରେ, ସେ ମୋତେ କହିଲା ଭାଇ, ଆଉ ଯେ ଧ୍ରୁବାନନ୍ଦ କହୁଛି ଗୋଟେ ଗୀତ ଗାଇବ। ମୁଁ କହିଲି, ଆରେ ସିଏ ତ ଏମିତି ଥରୁଛି ବସିକି, ସିଏ କ'ଣ ଗୋଟେ ଗୀତ ଗାଇବ? ସେ କହିଲା, ନା ନା, ସେ ଥରେ ଟିକେ ଚାନ୍ସ ଦିଅନ୍ତୁ ଭାଇ। ମୁଁ କହିଲି, ଆମ ସଂଗଠନ କଥା, ତୁ ଯଦି କହୁଛୁ, ତୁ ଯଦି ଦାୟିତ୍ୱ ନେବୁ, ତାକୁ ଗୋଟେ ଚେୟାର ଦେ, ସେ ବସିକି ଗାଉ। ସେ ସେଠି ଗାଇଲା ଯେତେବେଳେ, କିଏ କେବେ ଦେଖିଛ କି କଳାକାର କାନ୍ଦିବାର, ସେ କଥାଟା ଯେତେବେଳେ ମୁଁ ଶୁଣିଲି ତା ଗୀତଟି, ମୁଁ ଏକୁଟିଆ ଏତେ ଜୋର ସେ ଫୋନ୍ଟି ଧରିକି କାନ୍ଦିଲି, ମୁଁ ମଞ୍ଚ ପଛକୁ ପଳେଇଲି। ମୁଁ ସେଠୁ କହିଲି, ମୁଁ ଭାବିଲି ସେଠି ଭଗବାନଙ୍କୁ କହୁଥାଏ ଯେ ହେ ଈଶ୍ୱର, ମୁଁ କି ଭୁଲ କଲି, ମୁଁ ଏଭଳି ଭୁଲ କଲି ଯେ ଲୋକ ଗୁଡ଼ାକ ଏଠି ଆସିକି ସାଧାରଣ କିଛି କିଛି ଟଙ୍କା ପାଇଁ କାନ୍ଦିବାକୁ ପଡ଼ୁଛି ତାଙ୍କୁ, କି ରୋଗ କି ଦୁଃଖ ଦେଲ, ଇଏ ବୋଧେ ମୁଁ ପୂର୍ବଜନ୍ମର କିଛି ପାପ କରିଥିଲି, ସେଥିପାଇଁ ଏସବୁ ଦୃଶ୍ୟ ମୋତେ ଦେଖିବାକୁ ପଡ଼ୁଛି। ଯାହା ବି ହେଉ, ସେ କଳାକାର କାନ୍ଦିବାର ସେ ଗୀତ ପରେ ସେ ମାହୋଲଟା ଏଭଳି ହେଇଗଲା, ସମସ୍ତେ ଭେଁ ଭେଁକି ରଡ଼ିଲେ। ତାପରେ ଆମେ କ'ଣ କଲେ ନା, ମୁଁ ସେଇଠି ହୁଣ୍ଡିରୁ ଯାହା ହଉ ସେଇଦିନ ପାଖାପାଖି 60,000 ବାହାରିଲା। ସେ ସମୟରେ ଓଡ଼ିଶାର ପ୍ରତିଷ୍ଠିତ ସମାଜସେବୀ ମୀରା ପରିଡ଼ା ବି, ସମାଜସେବୀ ସସ୍ମିତା ଦାସ, ଅନେକ ସମାଜସେବୀ, ବଡ଼ ବଡ଼ ସମାଜସେବୀ ସେଠି ଥିଲେ ରାଜ୍ୟର। 60,000 ଆମେ ତାକୁ ଦେଲୁ। 60,000 ଦେଲା ପରେ ମୁଁ ତାକୁ କହିଲି ଯେ ସମ୍ପୂର୍ଣ୍ଣ ଭାର ତୋର। ଆଉ ସିଏ କହିଲା, ମୁଁ ଯଦି ଗୋଟେ ଗୀତ ଗାଇପାରିବି ତାହେଲେ ମୋ ଜୀବନରେ ସଫଳ ହେବ ବୋଲି ମୁଁ ଜାଣିବି, କାରଣ ମୋର ବହୁତ ଦିନର ପିଲାବେଳରୁ ଆଶା।
ଆପଣ ତାଙ୍କୁ ସୁଯୋଗ ଦେଲେ?
ହଁ, ସୁଯୋଗ ମୁଁ ଦେଇନି, କିନ୍ତୁ ମୁଁ ମାଧ୍ୟମ ସାଜିଲି। ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଯିଏ ଅଛନ୍ତି ଡକ୍ଟର ଜୟଶ୍ରୀ ଧଳ, ତାଙ୍କୁ ମୁଁ ସେଇଠୁ କହିଲି, ମୁଁ କହିଲି, ଆଉ ମ୍ୟାଡ଼ାମ୍, ଗୋଟେ ସିଙ୍ଗର ଅଛନ୍ତି, ଭଲ ସିଙ୍ଗର, ଜଣେ କର୍କଟ ରୋଗୀ, ତୁମେ ଟିକେ ସାହାଯ୍ୟ ତାଙ୍କୁ କର, ସେ ଗୋଟେ ଗୀତ ଗାଇବେ କହୁଛନ୍ତି। ମ୍ୟାଡ଼ାମ୍ କହିଲେ, ହଉ ଠିକ୍ ଅଛି, ଦେଖିବା। ଏମିତି କହୁ କହୁ ଯାହା ଗୋଟେ ଭଲ ଗୀତ ହେଲା, ଗଡ଼େଇ ନବ ସଂସାର ରଥ, ରବି କୁମାର ଲେଖିଲେ ସେ ଗୀତ। ସେ ଗୀତ ଏତେ ସୁନ୍ଦର ଗାଇଲା। ତାପରେ ମୁଁ ସେ ଗୀତ ରିଲିଜ୍ କଲାବେଳେ ବିଭିନ୍ନ ଗଣମାଧ୍ୟମରେ ମୁଁ କହିଲି ଯେ ତା ବ୍ୟାଙ୍କର ଗୋଟେ ଖାତା ନମ୍ବର ଦେଲୁ, ଆଉ ତାର ଫୋନ୍ପେ ନମ୍ବର ଦେଲୁ, ସେ ଲୋକର ଫୋନ୍ପେ ତିଆରି କଲୁ, ତାର ଆକାଉଣ୍ଟ ନମ୍ବର ଦେଲୁ, ଦେଇକି ସବୁ ମିଡ଼ିଆରେ ବିଭିନ୍ନ ଏମିତି ଯେତେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଥିଲା, ସବୁ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଆମେ ତାକୁ କହିଲୁ ଯେ ଏଇଟାକୁ ଚଲେଇବା ପାଇଁ। ଚଲେଇବା ପରେ ପାଖାପାଖି ସିଏ 6 ଲକ୍ଷ ଖଣ୍ଡ ଟଙ୍କା ପାଇଥିଲା। କ୍ୟାନ୍ସର ରୋଗୀର ପ୍ରୋବ୍ଲେମ୍ କ'ଣ ସେ ଦେଖ, ଗୋଟିଏ ଜଣେ ମଣିଷ ଗୋଟେ କ୍ୟାନ୍ସର ରୋଗୀର ଗୋଟେ ସପ୍ତାହରେ ଗୋଟେ ବ୍ଲଡ଼ ଚେଞ୍ଜ ହେବ। ତେଣୁ ଧ୍ରୁବାନନ୍ଦର ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ ଯେ ଧ୍ରୁବାନନ୍ଦକୁ ବ୍ଲଡ଼ କେମିତି ଆରେଞ୍ଜ କରିବା, କାହିଁକିନା ସେ ଯାଜପୁର ବ୍ଲଡ଼, ମୁଁ ତ ଭୁବନେଶ୍ୱର ରହିଲି। ତ ସେଠି ଯାହା ହଉ ଆମ ପିଣ୍ଟୁ ଅଛି, ବାସୁ ଅଛି, ଯେଉଁମାନେ ଯାଜପୁରର ପ୍ରହ୍ଲାଦ ଅଛି, ମୁନା ଅଛି, ଯେଉଁ ସମାଜସେବୀମାନେ ରହିଲେ, ସିଏ ଜୀବନ ବିକଳ ଲାଗିକି ତାକୁ ବ୍ଲଡ଼ ଚେଞ୍ଜ ଚାଞ୍ଜ କରିବା। ତା ଭିତରେ ସେ ଦୁଇଟା ତିନିଟି ଗୀତ ଗାଇଛି। ଗାଇଲା ପରେ ଆହୁରି ତାପରେ ଥିଲା, କିନ୍ତୁ ଚାଲିଗଲା।
ଯେ ଆପଣ ଏଇ ଛୋଟିଆ ସାହାଯ୍ୟ କରି ଗୋଟେ ବଡ଼ ମାଇଲେଜ ନେଉନାହାନ୍ତି?
ଯାଦୁଆ ବିକୁଛି ଯାଦୁର ମଲମ, ଆମ ଗୁରୁ କହନ୍ତି। ଏହାର ଅର୍ଥ ହେଲା, ଯେଉଁ ଲୋକଟି କିଛି କରେ ନା, ସେ ବହୁତ କଥା କହେ। ସାମାଜିକ ଗଣମାଧ୍ୟମ ଏକମାତ୍ର ମାଧ୍ୟମ ସାରା ବିଶ୍ୱରେ ଯେ ସାରା ବିଶ୍ୱବାସୀକି ବାନ୍ଧି ରଖିବା ପାଇଁ। ମୁଁ ଯଦି ସାମାଜିକ ଗଣମାଧ୍ୟମରେ ସେଇ ଯେଉଁ ସମାଜ ମଙ୍ଗଳ ହୁଣ୍ଡିର ପ୍ରଚାର ନ କରିଥାନ୍ତି, ସାଧାରଣ ଲୋକମାନେ ଯୋଡ଼ି ହେଇନଥାନ୍ତେ। ଆଜି କ'ଣ ହେଇଛି ଯେ ସମାଜ ମଙ୍ଗଳ ଆମେ କହୁଥିଲେ ୱାର୍ଲଡ is one social ମିଡ଼ିଆରେ, ବର୍ତ୍ତମାନ ସମାଜ ମଙ୍ଗଳ ହୁଣ୍ଡି ମଧ୍ୟ ୱାନ୍ ହେଇଛି। କେମିତି ନା, ଆମ ଓଡ଼ିଶାର ଯେତେ ଜିଲ୍ଲା ଅଛି ସବୁ ଜିଲ୍ଲାରେ, ଭାରତର ଅନେକ ଜାଗାରେ, ରାଜସ୍ଥାନର, ଦିଲ୍ଲୀର, ତାପରେ କାନାଡ଼ାରେ, ମାନେ ବାହାରେ ମଧ୍ୟ ଇଏ ହୁଣ୍ଡି ହେଉଛି। ଏଥିପାଇଁ ଯେଉଁ ଗୋଟେ ମାନସିକ, ମାନେ ବାପୁ ଓଝା ହେଉ ବା ବାପୁ ଓଝାର ଯେଉଁ ଚିନ୍ତାଧାରା, ଛୋଟିଆ ଚିନ୍ତାଧାରାଟା, ସେ ଚିନ୍ତାଧାରା ଯେତେବେଳେ 50 ଜଣ 100 ଜଣ ମିଶିକି ସେ ଚିନ୍ତାଧାରାକୁ କରୁଛନ୍ତି, ସିଏ କେଉଁଠୁ କନେକ୍ଟ ହେଲା? ତେଣୁ ଇଏ ପ୍ରଚାର ହେବାରୁ ହେଲା। ଆମ ସାର୍ଙ୍କ ଭାଷାରେ ଯେ ପ୍ରତିଭା ନାସ୍ତି ଯଶ କାଙ୍ଗାଳ। ଯେଉଁମାନେ ବାସ୍ତବର ପ୍ରତିଭା ନାସ୍ତି, ସେମାନେ ସବୁବେଳେ ଯଶ ପାଇଁ ଚେଷ୍ଟା କରନ୍ତି ଆଉ ସେମାନେ ହିଁ ସମାଲୋଚନା କରନ୍ତି। ମୁଁ କେବେ ନିଜକୁ
ଆପଣଙ୍କ କାନରେ ପଡ଼ିଛି ସମାଲୋଚନା ସ୍ୱର?
ଅନେକ ମୋ ବିରୋଧରେ, ସମାଜ ମଙ୍ଗଳ ହୁଣ୍ଡିରୁ ମୁଁ କଣା କରି ପଇସା ଖାଏ ବୋଲି।
ମାଟି ପାତ୍ରକୁ ଆପଣ କଣା କରି ନେଇଯାଆନ୍ତି?
ସିଏ ପ୍ରାୟ 2 ବର୍ଷ ମୋ ନାଁରେ ସାମାଜିକ ଗଣମାଧ୍ୟମରେ ଲେଖିଲା। ସେ ଏତେ ଲେଖିଲା ଯେ ବହୁ ଲୋକ ସେ ସେଇ ଜିଲ୍ଲାରେ ହିଁ ଧୈର୍ଯ୍ୟ ହିଁ ସମସ୍ତଙ୍କୁ ସମୟରେ ଜବାବ ଦେବ। ସିଏ ସମାଲୋଚନା କରିଚାଲିଲା, ମୁଁ ଏପଟରେ ହୁଣ୍ଡି ଦେଇ ଦେଇ ଚାଲିଲି। ବର୍ତ୍ତମାନ ସୁଦ୍ଧା ଆମେ ରାଜ୍ୟରେ ନୁହଁ, ସାରା ଆମେ ଯଦି ଚିନ୍ତା କରିବା, ବର୍ତ୍ତମାନ ଆମେ ପାଖାପାଖି 100ରୁ ଉର୍ଦ୍ଧ୍ୱ ହୁଣ୍ଡି ଦେଇସାରିଲୁଣି।
100ରୁ ଅଧିକ ହୁଣ୍ଡି ଭାଙ୍ଗିଛନ୍ତି, 100ରୁ ଅଧିକ ରୋଗୀଙ୍କୁ ବି ସାହାଯ୍ୟ ଆପଣ ଆପଣଙ୍କ ଟିମ୍ଟାକୁ ସଜାଡ଼ିକି ରଖିପାରିଲେନି।
ସାହାଯ୍ୟ କରାହେଇଛି।
ଆପଣ ଅନେକ ପରିବାରକୁ ଭଲ କଥା କହୁଛନ୍ତି, ଆପଣଙ୍କ ସୋସିଆଲ ମିଡ଼ିଆର ବାର୍ତ୍ତା ଶୁଣି ସମସ୍ତେ ପ୍ରଭାବିତ ହେଉଛନ୍ତି, କିନ୍ତୁ ଆପଣ ଆପଣଙ୍କ ଘରଟାକୁ ସଜାଡ଼ିକି ରଖିପାରୁନାହାନ୍ତି। ଆପଣ ଯେଉଁ ସଂଗଠନ କରୁଛନ୍ତି, ଆପଣ ସେ ସଂଗଠନ କାଳେ ଧୀରେ ଧୀରେ ଦୁର୍ବଳ ହେଇଯାଉଛି।
ହଁ, ନାଇଁ, ମୁଁ ଗୋଟିଏ ସଂଗଠନ କରିବି ଦେଖିବି ନା ମୁଁ 100 ସଂଗଠନ ଦେଖିବି? ଏଠି ପ୍ରଥମ କଥା ଯେ ଗୋଟେ ମିଶନ କ'ଣ, ମୁଁ ମୋ ଜୀବନରେ ଆଜି ପର୍ଯ୍ୟନ୍ତ କୌଣସି ଖେଳ ଖେଳି ଶିଖି ନାହିଁ। ମୁଁ ଯେଉଁଠି ବସେ, ଯେଉଁଠି ସଂଗଠନ କରେ, ଆମେ ଖଟିରେ ହିଁ ସେବା କରେ। ଆଉ କାହିଁ ଚିନ୍ତା। ଭୁବନେଶ୍ୱର ଯେହେତୁ ଯେଉଁ ଖଟିରେ ବିଭିନ୍ନ ନିଶାଦ୍ରବ୍ୟ ଏନ୍ ଟେନ୍ କାରବାର ହୁଏ, ଖାଆନ୍ତି, କମେଣ୍ଟ ମରାମରି ହୁଏ, ମୁଁ ଖଟି ଗୋଟେ ନୂଆ ନୂଆ ଦିଶା ଦେବାକୁ ଚେଷ୍ଟା କରୁଥିଲି, ଯେଉଁଠି ଆମେମାନେ ବସିବା, ଖଟି କରିବା, ତମେ ଲୁଡ଼ୁ ଖେଳ କି ଖେଳ, ମନୋରଞ୍ଜନ କର, ଯାହା ବି ଖୁସିବାସି ହୁଅ, ଚା ପିଅ, କିନ୍ତୁ ତା ଭିତରେ ଲୋକଙ୍କର ସେବା କଥା ଚିନ୍ତା କରିବା। ଯେତେବେଳେ ସେବା କଥାରୁ ମେଣ୍ଟାଲିଟି କେଉଁଠି ନା କେଉଁଠି ହଟିଯାଏ, ସେତେବେଳେ ଲୋକ ସାଙ୍ଗରେ ରହନ୍ତି ନାହିଁ।
ବାପୁ ଓଝା ବୃତ୍ତିଗତ ଜୀବନରେ କ'ଣ କରନ୍ତି? ଯଦି ବାପୁ ଓଝାଙ୍କ ଚରିତ୍ର ଆମେ ସାମ୍ବାଦିକ ହିସାବରେ ଆକଳନ କରାଯାଏ, ଆମେ ଦେଖିଥିବୁ କଳ୍ପନା ଛକରେ ବସିଥିବେ, କେତେବେଳେ ଲୁଡୁ ଖେଳୁଥିବେ, କେତେବେଳେ ଚାହା ପିଉଥିବେ, କେତେବେଳେ ପାନ ଖାଉଥିବେ, କେତେବେଳେ ରୋଗୀମାନଙ୍କ ସହିତ କଥା ହେଉଥିବେ, କେତେବେଳେ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରୁଥିବେ, ତ ଆଉ କେତେବେଳେ ଭୋକିଲା ଲୋକଙ୍କର ଦୁଃଖ ବୁଝିବା ପାଇଁ ଚେଷ୍ଟା କରୁଥିବେ, ତ କେତେବେଳେ ଗାଈ ଗୋରୁଙ୍କ ପାଇଁ କୁଣ୍ଡ ପାଣି ରଖିବାର ବ୍ୟବସ୍ଥା କରୁଥିବେ। ଏସବୁ ଭିତରେ ବାପୁ ଓଝାଙ୍କର ବୃତ୍ତି କ'ଣ? କ'ଣ କରିକି ପେଟ ପୋଷନ୍ତି ବାପୁ ଓଝା?
ନାଇଁ, ବାପୁ ଓଝା ଗୋଟେ ଅଭିଶପ୍ତ। ତା କାରଣ ହେଲା ଯେ ମୁଁ ଯେଉଁ ବୃତ୍ତି ନେଇଥିଲି, ଶିଖିଥିଲି ବା ଯେଉଁଥିପାଇଁ ପାଠ ପଢ଼ିଥିଲି, ସେ ବାସ୍ତବରେ ସେ ବୃତ୍ତିଟି ଆଉ ନାହିଁ। କାହିଁକି ନା ମୁଁ ପିଲାବେଳରୁ ବଡ଼ ସ୍ୱପ୍ନ ମୋର ଥିଲା ଯେ ମୁଁ ଜଣେ ଆର୍ଟିଷ୍ଟ, ଯେ ମୁଁ ଯେହେତୁ କଳାକାର।
ଆପଣ ହିରୋ ହେବେ?
ହଁ, ହିରୋ ହେବି। ମୁଁ ଏମିତି ବି ବଲିଉଡ଼ରୁ ଯାଇଥିଲି। ତେଣୁ ସେଠି ବି କାମ କଲା ପରେ ମୁଁ ଦେଖିଲି ଯେ ମୁଁ ଆର୍ଟ କାମଟା ଯେହେତୁ ମୋର କଳା হয়, ଯେତେବେଳେ କାମ ହାରାସ ହେଲି, ମୁଁ ସେଠୁ ଗୋଟେ ଜାଗାରେ ଜଣଙ୍କ ସାଙ୍ଗରେ କାମ କରୁଥିଲି, ମାନେ ଆର୍ଟରେ ଆସିଷ୍ଟାଣ୍ଟ କରୁଥିଲି। ସେଠି ଅନେକ ଲୋକ କାମ କରନ୍ତି, କାହିଁକିନା ସେଠି ଉତ୍ତରପ୍ରଦେଶରୁ କାର୍ପେଣ୍ଟର, ବିହାରରୁ କାର୍ପେଣ୍ଟର, ମହାରାଷ୍ଟ୍ର କାର୍ପେଣ୍ଟର, ବିଭିନ୍ନ ପ୍ରକାର ଅଛି। ତାପରେ ମୁଁ ଯେହେତୁ ଗୋଟେ ଆର୍ଟ କଲେଜରେ ପାଠ ପଢ଼ିଛି, ମୁଁ ଆପ୍ଲାଏଡ଼ ଷ୍ଟୁଡେଣ୍ଟ, ମୁଁ ଚେଷ୍ଟା କଲି ଓଡ଼ିଆ ଫିଲ୍ମରେ କାମ କରିବି। ଓଡ଼ିଆ ଫିଲ୍ମରେ ଆକ୍ଚୁଆଲି କ'ଣ হয় କି, କାମ ହେଉଥିଲା, କିନ୍ତୁ ପରେ ପରେ ଯେତେବେଳେ VFX ହେଲା, କ୍ରୋମା ହେଲା, ସେତେବେଳେ ଆର୍ଟ ଡାଇରେକ୍ସନର ଡାଇରେକ୍ଟରର କେଉଁଠି ନା କେଉଁଠି ଗୋଟେ ଭୂମିକା କମିଗଲା। ଏବେ ଆର୍ଟ ଡାଇରେକ୍ଟର ନାହାନ୍ତି, ଏବେ ଆର୍ଟ ଆରେଞ୍ଜର ଅଛନ୍ତି। ତାପରେ ମୁଁ ମଞ୍ଚ କଲି। ଅସୀମ ବସୁ ଯିଏ ମୋର ଥିଲେ ଗୁରୁ, ମୋ ଗୁରୁ ବୁଢ଼ା ମହାରଣା ଥିଲେ। ତେଣୁ ଅସୀମ ବସୁଙ୍କ ସାଙ୍ଗରେ ମୋର ଦାଦା ପରିଚୟ କଲା ପରେ ମୁଁ ତାଙ୍କ ପାଖରେ 2-3 ବର୍ଷ କାମ କରି ନିଜେ ମଞ୍ଚ କଲି। ମୁଁ ବହୁ ମଞ୍ଚ କରିଛି। ମଞ୍ଚ ଭିତରେ ମୁଁ ଦେଖିଲି ମଞ୍ଚରେ ମଧ୍ୟ ବଞ୍ଚି ହେବ ନାହିଁ, କାହିଁକିନା ମଞ୍ଚରେ ଗୋଟେ ନାଟକ କଲେ ସର୍ବାଧିକ 4000ରୁ 5000 ଟଙ୍କା ଗୋଟେ ମଞ୍ଚ ପାଇଁ, ଦୈନନ୍ଦିନ ନାଟକ। ସେମିତି ମ୍ୟାକବେଥ୍ ନାଟକ ମଧ୍ୟ ମୁଁ ନିର୍ଦ୍ଦେଶନା, ମାନେ ମଞ୍ଚ କଳା ନିର୍ଦ୍ଦେଶନା ଦେଇ, ସେଇଟା ପାଖାପାଖି 50-60 ହଜାର ଟଙ୍କାର ସେଟ୍। ସେ ଯେଉଁଭଳି, କିନ୍ତୁ ସେଇଭଳି ନାଟକ କେଉଁ ଦିନେ ଗୋଟେ ହେବ? ଆମେ ଅନେକ ପ୍ରତ୍ୟେକ ଦିନ ଚଳିବାକୁ ହେଲେ ଗୋଟେ କାର୍ପେଣ୍ଟର 800 ଟଙ୍କା ନେବ, ଦୁଇଟା ଗୋଟେ କାର୍ପେଣ୍ଟର ଦୁଇଟା।
ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ଦୁଃଖ ବୁଝୁଥିବା ବାପୁ ଓଝା କେମିତି ନିଜ ଘର ଚଳାଉଛି?
ମୁଁ ସେଇ କଥା ସେଇ କଥା କହୁଛି ଯେ ତାପରେ ମୁଁ ଜଣେ artist, commercial artist, sign board, banner, wall painting. 95 ମସିହାରୁ ମୋର କଟକ ରୋଡ଼ର ଦୋକାନ ଥିଲା।
ତ ବନ୍ଦ ହେଇଗଲାଣି। ଆପଣ ଯୋଉ ତୁଳି ଧରିକି ଧୋତି କପଡ଼ା ଉପରେ ଲେଖୁଥିବେ, ସେ ସବୁ ବନ୍ଦ ହେଇଗଲାଣି।
ତେଣୁ
ଫ୍ଲେକ୍ସର ଜମାନା ଆସିଗଲାଣି।
ତେଣୁ ଆର୍ଟର ଏପଟର ସିନେମା ଇଣ୍ଟେନ୍ ଆର୍ଟିଷ୍ଟ ଆର୍ଟରେ କମିଗଲା, କାହିଁକିନା ଆର୍ଟ ଆରେଞ୍ଜର ବଢ଼ିଗଲେ, ଆର୍ଟ ଡାଇରେକ୍ଟର କମିଗଲେ, ମଞ୍ଚ ମଧ୍ୟ ଆର୍ଟର ସେମିତି କିଛି ଆଉ ଭୂମିକା ନାହିଁ। ଆଉ ପୁଣି ସେଠି ରହିଲା କ'ଣ ନା ଯେଉଁ କଳା art sign board, banner, wall painting, ସେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି। ଆଉ କେବଳ ଲେଖୁନାହାନ୍ତି।
ବାହାଘର କାନ୍ଥରେ ବି ଏବେ କିଏ ଆଉ ଲେଖୁନାହାନ୍ତି। ଫ୍ଲେକ୍ସ ମରା ହେଇଯାଉଛି।
ହଁ, ମୁଁ ବଞ୍ଚିବାର ଏକମାତ୍ର ମାଧ୍ୟମ ହେଉଛି ବର୍ତ୍ତମାନ ଲେଖାପଢ଼ା। ମୁଁ ମୋର ସାହିତ୍ୟ ଦିନ ଭଲ ହେଉନଥିଲା, କିନ୍ତୁ ମୁଁ ଯେଉଁ ଗୁରୁ ସଂସ୍ପର୍ଶରେ ଆସିଲି, କ'ଣ କହନ୍ତି ଯେ ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଓ, ବୋଲ ହରି ଗୁରୁ ଆପନି ଜିନ୍ ଦିଏ ଗୋବିନ୍ଦ ବତାଏ। କବୀର ଦାସଙ୍କର ଏ ଦୋହାରେ ଯେଉଁ କହୁଥିଲେ ଯେ ଗୁରୁ ଗୋବିନ୍ଦ ଯଦି ଦୁଇ ଜଣ ଠିଆ ହେବେ, କାହାକୁ ପ୍ରଥମ ପ୍ରଣାମ କରିବେ? ତେଣୁ ପ୍ରଥମ ପ୍ରଣାମ ଗୁରୁଙ୍କୁ କରିବା, ଯିଏ ଆମକୁ ବାଟ ଦେଖେଇଲେ। ମୁଁ ଯେତେବେଳେ ମିଶିଲି, ମୋର ଗୁରୁ, ପରମ ପୂଜ୍ୟ ଗୁରୁ ପ୍ରଥମେ ହେଉଛି ପ୍ରଦ୍ୟୁମ୍ନ ଶତପଥୀ, ତାପରେ ହେଉଛି ପ୍ରଦୋଷ ପଟ୍ଟନାୟକ। ଏ ଦୁଇ ଜଣଙ୍କ ସାଙ୍ଗରେ ମିଶି କାମ କଲା ପରେ ମୁଁ ତାଙ୍କ ପାଖରେ ଯେଉଁ ଜ୍ଞାନ ଶିଖିଲି ସବୁଦିନ, କାହିଁକି ନା ଆମେ ତ ଗୋଟେ କଲେଜରେ 5 ବର୍ଷ ପାଠ ପଢ଼ୁଥିଲେ, କିନ୍ତୁ ସମାଜ ବିଶ୍ୱବିଦ୍ୟାଳୟରେ ଆମେ ତାଙ୍କ ପାଖରେ ପାଖାପାଖି 20 ବର୍ଷ ହେଲା ରହିଲୁଣୁ। ତେଣୁ ସେଇ ପାଠଟି ବର୍ତ୍ତମାନ କେଉଁଠି ନା କେଉଁଠି କାମ ଦେଉଛି ଯେ ବଞ୍ଚିବା ପାଇଁ। ସାଧାରଣ ଲେଖାପଢ଼ା କରି କି ସମ୍ବାଦ ଲେଖି କିଛି ଚ୍ୟାନେଲମାନଙ୍କୁ କଣ୍ଟେଣ୍ଟ ଦେଲେ ସେଇଥିରେ ପରିବାର ପୋଷି 7-8 ହଜାର ଜୀବନ ବିତୁଛି। କାହିଁକିନା ଆମ ଇଏ ହେଉଛି ଗୋଟେ ବଡ଼ ଦୁଃଖ। ତା କାରଣ ହେଲା, ଦେଖନ୍ତୁ, ମୁଁ ମୋର କେବେ ଇଚ୍ଛା ଥିବ ଯେ ମୁଁ ଏଇ ବାବୁଙ୍କୁ କହିବି ଯେ ମୋ ଗାଡ଼ିରେ 100 ଟଙ୍କା ତେଲ ଦରକାର, ମୁଁ କେମିତି ଯୋଗାଡ଼ କରିବି?
କିନ୍ତୁ ସେଇ ସମୟରେ କ'ଣ ହୁଏ, ମୋତେ ଆଉ ଜଣେ ଆସିକି କହିବ, ଭାଇ, ମୋତେ ଟିକେ ଅର୍ଜେଣ୍ଟ ଦରକାର ଅଛି, 100 ଟଙ୍କା ଦେଲ, ମୁଁ ଯାଇପାରୁନି ରାସ୍ତାରେ, ମୋତେ ଯିବାକୁ ଗାଡ଼ି ଖର୍ଚ୍ଚ।
ଆପଣ ଆମକୁ ଇମୋସନ୍ କରିଦେଉନାହାନ୍ତି ତ?
ନା, ବାସ୍ତବତା ଏଇଟା କାଲି ବି ଘଟିଛି।
ମୁଁ ଆପଣଙ୍କୁ ଅତି ପାଖରୁ ଦେଖିଛି, ସାମ୍ବାଦିକ ଜୀବନର ହଉ ବା ସାମ୍ବାଦିକ ଜୀବନ ଆରମ୍ଭ କରିବା ପୂର୍ବରୁ ବହୁତ ଗୁଡ଼ିଏ ପାଖରୁ ମୁଁ ଆପଣଙ୍କୁ ଦେଖିଛି। କେତେବେଳେ ମଞ୍ଚ ଉପରେ ଦେଖିଥାଏ, କେତେବେଳେ ମଞ୍ଚ ପଛରେ ଦେଖିଥାଏ। ଆଉ ଅନେକ ମଞ୍ଚ ଆପଣ ଗଢ଼ିଛନ୍ତି, ଅନେକ ପ୍ରତିଭାକୁ ଆପଣ ସୁଯୋଗ ଦେଇଛନ୍ତି। କିନ୍ତୁ ମୋର କଥା ଉଠୁଛି, ଯେଉଁମାନଙ୍କୁ ଆପଣ ସାହାଯ୍ୟ କରୁଛନ୍ତି ସେମାନେ ବହୁତ ଆଗରେ ଅଛନ୍ତି, କିନ୍ତୁ ଆପଣ ବହୁତ ପଛରେ ପଡ଼ିଯାଇଛନ୍ତି। ଆପଣ ଏତେ ସରଳ କେମିତି?
ସରଳ ନୁହଁ, କଥା ହେଉଛି ସ୍ୱାଭିମାନ। ଆମେ କାହାର ଗୋଟେ ଆଦର୍ଶରେ ଅନୁପ୍ରାଣିତ ହେବା। ପ୍ରଥମଟା ହେଉଛି ଜିନ୍ଗତ ଦେଖିବା। ଜିନ୍ଗତ ମୁଁ ଯେତିକି ମୁଁ ଯେଉଁ ଗୁରୁଙ୍କ ସାଙ୍ଗରେ ମିଶିଲି ବା ତାଙ୍କ ପାଖରେ ପଢ଼ିଲି, ବୁଝିଲି ଯେ ଗୋଟେ ରକ୍ତ ଥାଏ। ଆମେ ଦେଖୁଛନ୍ତି ଚରଣ ପଟ୍ଟନାୟକର ପରିବାର ବି ଏବେ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ଯେଉଁମାନେ ଓଡ଼ିଆମାନଙ୍କୁ କୁଠାରଘାତ କରିଥିଲେ, ଓଡ଼ିଆ ପଛରୁ ଛୁରୀ ମାରିଥିଲେ, ସେମାନେ ବି ଆଜିର ସମାଜରେ ବଞ୍ଚିଛନ୍ତି। ଏଠି ସ୍ୱାଭିମାନୀ ମଧ୍ୟ ବକ୍ସି ମଧ୍ୟ ଅଛନ୍ତି। ତେଣୁ ଚିନ୍ତାଧାରା ହେଉଛି ଭିନ୍ନ। କିନ୍ତୁ ଦୁଃଖ ଲାଗୁଛି କ'ଣ ଯେ ଯେଉଁ ବୟସରେ ବର୍ତ୍ତମାନ ଗୋଟେ ଗାଡ଼ି ଚଲେଇବା କଥା, ଗୋଟେ କାର୍ ବସି ଯିବା କଥା, ବର୍ତ୍ତମାନ ମୋତେ ଭଙ୍ଗା ଗାଡ଼ି ଚଲେଇବାକୁ ପଡ଼ୁଛି, ପେଲିବାକୁ ପଡ଼ୁଛି। କିନ୍ତୁ ଏଥିରେ ଭାରି ଦୁଃଖ ଅଛି।
କିନ୍ତୁ ଅନେକ ଲୋକ ତ କହୁଛନ୍ତି ଆପଣ ଦେଖେଇବା ପାଇଁ ଭଙ୍ଗା ଗାଡ଼ି ଚଢ଼ୁଛନ୍ତି। ଯିଏ ହଜାର ହଜାର ମଞ୍ଚ ତିଆରି କରିପାରୁଛି, ଯିଏ ହଜାର ହଜାର ପ୍ରତିଭା ଚିହ୍ନି ପାରୁଛନ୍ତି, ସେ ଗୋଟେ ଭଙ୍ଗା ଗାଡ଼ିରେ ଆସୁଛନ୍ତି।
ଏଇ ହେଉଛି ଦୁଃଖ। କାରଣ ମୁଁ କାହିଁକି ବାରମ୍ବାର
ଆପଣଙ୍କୁ ବୁଝିଥିବା ଲୋକ କେତେ ଜଣ ଅଛନ୍ତି?
ନାଇଁ, ବାରମ୍ବାର କାହିଁକି କହୁଛି ଯେ ଗୁରୁଙ୍କ କଥା, ସେ ଯେଉଁ ରବି ସିଂଙ୍କର ଗୋଟେ କାଳଜୟୀ କବିତା ସେ ସବୁବେଳେ କୁହନ୍ତି ତାଙ୍କ ମଣିଷକୁ ଥରେ ପଡ଼ ପଡ଼, ମଣିଷ ଠାରୁ କିଏ ଅଛି ବଡ଼, ମଣିଷ ତ ବଡ଼ ଗ୍ରନ୍ଥ କିତାବ ସାରା ଦୁନିଆର କାରିଗର। ତେଣୁ ଗୁରୁ ଯେଉଁ କଥା କହୁଛନ୍ତି ଯେ ମଣିଷକୁ ପଢ଼ିବା, ଆଜିକାଲି ବର୍ତ୍ତମାନ ସମାଜ ଏଭଳି ଅବସ୍ଥାରେ ଅଛି ଯେ ଭଲ କଥା ଶୁଣିବାକୁ, କୌଣସି ଭଲ ମଣିଷକୁ ବୁଝିବା ପାଇଁ କାହା ପାଖରେ ସମୟ ନାହିଁ। ଦୁର୍ଭାଗ୍ୟ ଯେ ଆଜିକାଲି ଯେ ମଣିଷକୁ ଗୋଟେ ଭଲ ମଣିଷ ଖୋଜିଲେ ବି ମିଳିବ ନାହିଁ।
ଖରାପ ସମୟରେ ଆପଣ ଭଲ ମଣିଷ ହେବା ପାଇଁ କାହିଁକି ଚାହିଁଲେ?
ନା, ହେଇନେଇ। ବର୍ତ୍ତମାନ ଚେଷ୍ଟା କରୁଛି ଭଲ ମଣିଷଟେ ହେବା ପାଇଁ, କାରଣ ଗୋଟେ ଜୀବନ ଏତେ ବଡ଼ ଯେ ଭଲ ମଣିଷ ହେଇ ବଞ୍ଚି ପାରିବେନି।
ଭଲ ମଣିଷ ହୋଇ ବଞ୍ଚି ହେଉଛି? କଷ୍ଟ ହେଉଛି?
ମୁଁ ଅନେକ ଲୋକଙ୍କୁ ଆପଣ ଗଣମାଧ୍ୟମ କଷ୍ଟ ମାନେ ଯନ୍ତ୍ରଣାରେ ବଞ୍ଚିବାକୁ ପଡ଼େ।
କଷ୍ଟ ହେଉଛି? ସେଥିପାଇଁ ହୁଣ୍ଡି କଣା କରି ଆପଣ ପଇସା ନେଉଛନ୍ତି?
ଏଥିପାଇଁ କିଛି କହିହେବନି, କାରଣ ମାଟିର ସଂସ୍କୃତି, ମାଟିର ମୁଁ ତାର ଗୋଟେ ଦିଗ ଅଛି, ଗୋଟେ ଦିଗ।
ମାନେ ମୁଁ ଯେତେବେଳେ ବି ଏ କଥା ଶୁଣିଲି, ମୋତେ ଲାଗେ ତ ଗୋଟେ ମାଟି ହାଣ୍ଡି କାହିଁକି ବୁଲୁଛି? ଏଇ ଯେଉଁ କଥା ଯେତେବେଳେ ମୋ କାନରେ ବାଜିଲା, ତ ମୁଁ ସେତେବେଳେ ଭାବୁଥିଲି ଗୋଟେ ପ୍ଲାଷ୍ଟିକ ହେଇଥାନ୍ତା, ଗୋଟେ କିଏ କାଟି କୁଟିକି ନେଇଯାଇଥାନ୍ତା, ଗୋଟେ ଡବା ଲଗା, ଗୋଟେ ଖାପ ଲଗା ଗୋଟେ ମାଟି ହାଣ୍ଡିଟେ ବୁଲିଥାନ୍ତା।
ଇଏ ହେଉଛି ମଣିଷର ଛୋଟ ପ୍ରକୃତି ଯେ ଆମେ କ'ଣ ହଉଛି ନା ପବ୍ଲିକରେ ଆଦାୟ ହେବ, ପବ୍ଲିକରେ ଦିଆହେବ। ହୁଣ୍ଡିଟା ହୁଣ୍ଡି ଯୋଉ ଦୋକାନ ପାଖରେ ନା, ହୁଣ୍ଡି ଯୋଉଠି ଦୋକାନ ପାଖରେ ଆଦାୟ ହୁଏ, ସେଇ ଦୋକାନ ପାଖରେ ଜିମା ରହେ।
ସେ ହୁଣ୍ଡି କୋଉଠି ରୁହେ? ଘରକୁ ନେଇଯାଆନ୍ତି?
ଗୋଟେ ଦାୟିତ୍ୱବାନ ଦୋକାନୀ ପାଖରେ ସେ ଜିମା ରହିବ। ଆମେ ସେଇଠୁ କଲେକ୍ସନ କରିବୁ, ଗୋଟେ ଦୋକାନ ପାଖରେ ରଖିଦେବୁ। ଯେତେବେଳେ ଭାଙ୍ଗିବା କଥା ହେବ, ସେଇଟାକୁ ସେଇଠୁ ନେଇକି ପୁଣି ଭାଙ୍ଗିକି ଲୋକଙ୍କ ଆଗରେ ଦେଇଦେବୁ। କିନ୍ତୁ ଏଥିରେ ଯେଉଁ କଣା କରିବା କଥା, କଣା କରି ପଇସା ନେଇଯିବା କଥା, ଇଏ ହେଉଛି ମଣିଷର ନିଜ ନିଜର ବିଚାର ତାର। କାହିଁକିନା ଯିଏ ଯେଉଁ ଭଳିଆ ଚିନ୍ତାଧାରା ରଖେ, ସେ ତାର ସେଇଭଳିଆ କଥା କୁହେ। ତେଣୁ ସେଥିରେ ଆମେ ମନ ଦୁଃଖ କରିବାକୁ
ବାପୁ ଓଝା ଯେତେ ପରିବାରକୁ ସାହାଯ୍ୟ କରିଛି, ଯେତେ କ୍ୟାନ୍ସର ରୋଗୀଙ୍କୁ ସାହାଯ୍ୟର ହାତ ବଢ଼ାଇଛି, ସେ ପରିବାର ସବୁ ବାପୁ ଓଝାଙ୍କ ପରିବାର ବିଷୟରେ ଜାଣିଛନ୍ତି ତ?
କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି। କାହିଁକି ନା
ଆପଣ ଜଣେଇବା ପାଇଁ ଚାହିଁନାହାନ୍ତି?
ନା, ମୁଁ ଜଣାଇବା ପାଇଁ ଚାହେଁନି। କାହିଁ ତାର କାରଣ ହେଉଛି, ଯେହେତୁ ମୁଁ ଚାହେଁ ଯେ ଦୀପ ତଳ ଅନ୍ଧାର ଯେମିତି କୁହାଯାଏ, ମୁଁ ବାସ୍ତବରେ ମୁଁ କ'ଣ କରେ, କ'ଣ ଖାଏ, କେଉଁଠି ରହେ, କି ଖାଇଛି କି ନାହିଁ, ମୁଁ ଅବଶ୍ୟ କିଛି ଲୋକଙ୍କୁ ଚିହ୍ନିପାରେ। ମୋତେ ଈଶ୍ୱରଙ୍କ ଆଶୀର୍ବାଦ ଦେଇଛନ୍ତି ଯେ ମୁଁ କହିଦେବି ଯେ ଆଜି ଖାଇଛୁ କିରେ। ମୁଁ ଯେତେବେଳେ ବି ଗୋଟେ ନୂଆ ଲୋକଟେ ଆସେ ବା ସମ୍ପର୍କୀୟ ସାନ ଭାଇ, ବନ୍ଧୁବାନ୍ଧବ ଆମ ସୋସାଇଟି ଭିତରେ, ଖାଇଛୁ ନା, ଭଲ ଅଛୁ ନା, ତୋର ଅସୁବିଧା? କିନ୍ତୁ ମୋତେ ଦିନେ ଏମିତି କେହି ପଚାରିନାହାନ୍ତି। କ'ଣ ନା କ'ଣ କହନ୍ତି ଯେ ସମ୍ପର୍କ ତାଳ ଗଛ ପରି ଥିବ, ଛାଇ ଦେଉନଥିବ। ମୁଁ ଅନେକ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ବାନ୍ଧିଛି, ମାତ୍ର ମୁଁ ତାଳ ଗଛ ପରି ସମ୍ପର୍କ ବାନ୍ଧିଛି, ଯେଉଁଥିରେ ସମସ୍ତେ କେବଳ ଛାଇ ଟିକେ ପାଇଁ ବୁଲୁଛି। କେହି ଆଜି ପର୍ଯ୍ୟନ୍ତ ସେଭଳି କୌଣସି ବ୍ୟକ୍ତି ମିଳିଲେନି ଯିଏ କହିବେ ଯେ ବାପୁ ଓଝା, ତୁ ଖାଇଛୁ କି? କିନ୍ତୁ ମୁଁ ସବୁଦିନ ସକାଳ ହେଲେ, ସେଇଟା ତ ଆମର ବ୍ୟକ୍ତିଗତ ଚିନ୍ତାଧାରା। ତେଣୁ ଆମେ ଚିନ୍ତା କରିବା ଯେ ମୁଁ ଅସୁବିଧାରେ ଅଛି ମାନେ ଦୁନିଆ ଅସୁବିଧାରେ ରହିବ, ସେମିତି କିଛି ମାନେ ନାହିଁ। ଆଉ ଯେଉଁ କହିଲେ ଯେ ବାପୁ ଓଝା ଦେଖେଇ ହେଉଛି ଯେ ଏତେ ବଡ଼ ବଡ଼ କାର୍ଯ୍ୟକ୍ରମ କରୁଛି, ମୁଁ କାର୍ଯ୍ୟକ୍ରମ କଲା ଭିତରେ ମୁଁ ଭାବୁଛି ମୁଁ ବୋଧେ ଭୁବନେଶ୍ୱରରେ ସର୍ବାଧିକ ସାମାଜିକ କାର୍ଯ୍ୟ କରିଥିବା
ସେ ପ୍ରଶ୍ନକୁ ଆସିବି। ଯଦି ଆପଣଙ୍କ କତିରେ ପଇସା ନାହିଁ, ଆପଣଙ୍କ ଏତେ ସରଳ, ଗୋଟେ ଖରାପ ସମୟରେ ଭଲ ମଣିଷ ହୋଇ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଅଭାବୀ ଅସୁବିଧାକୁ ସାହାଯ୍ୟ କରୁଛନ୍ତି, ସାମ୍ନା କରୁଛନ୍ତି, ଏସବୁ ଭିତରେ ଏତେ ଏତେ ବଡ଼ କାର୍ଯ୍ୟକ୍ରମ ଆପଣ କେମିତି ହାତକୁ ନେଉଛନ୍ତି?
ନାଇଁ, କାର୍ଯ୍ୟକ୍ରମ କରିବାର କାମ ହେଲା ଯେ ଆମେ ସମାଜ ପାଇଁ କିଛି କରିବା ଆଉ ସମାଜର ସେଇ ଲୋକମାନଙ୍କୁ ନେଇ କରିବା। ମୁଁ କାର୍ଯ୍ୟକ୍ରମ କଲେ ଯେ ମୋ ପାଖରେ ଦିନେ ଟଙ୍କା ମୁଁ ରୋଜଗାର କରୁଥିଲି ଯେତେବେଳେ ବହୁତ କାର୍ଯ୍ୟକ୍ରମ କରିପାରୁଥିଲି, ଆଜି ବି ବହୁତ କାର୍ଯ୍ୟକ୍ରମ କରିପାରୁନି ବର୍ତ୍ତମାନ। କାହିଁକିନା ଗୋଟେ ଚ୍ୟାରିଟି କରି ଗୋଟେ କାର୍ଯ୍ୟକ୍ରମ କରାଯାଏ। ଗୋଟେ ଯଦି ସଭା କରିବା, ତାହେଲେ ସଭାରେ ମଧ୍ୟ ପାଞ୍ଚ ଜଣଙ୍କର ସଂଗଠନ ସମସ୍ତଙ୍କର ଭୂମିକାକୁ ନେଇକି, ସମସ୍ତଙ୍କର ମାନେ ଆଦାୟ ଅର୍ଥକୁ ନେଇକି କରାଯାଏ କାର୍ଯ୍ୟକ୍ରମ। ତେଣୁ ସେ କେଉଁଠି ନା କେଉଁଠି ଆର୍ଜେ ଯେତେ କାର୍ଯ୍ୟକ୍ରମ ମୁଁ ଆଜି ପର୍ଯ୍ୟନ୍ତ କରିଛି, କେଉଁ କାର୍ଯ୍ୟକ୍ରମରେ ମୁଁ ସମ୍ପୂର୍ଣ୍ଣ ପଇସା ସେ ଜୟଦେବ ଭବନ ବାଲାକୁ ଦେଇପାରିନାହିଁ, ରବୀନ୍ଦ୍ର ମଣ୍ଡପରେ ଦେଇପାରିନାହିଁ କି ଭଞ୍ଜକଳା ମଣ୍ଡପରେ ଦେଇପାରିନାହିଁ।
ବାପୁ ଓଝା ସଂଗଠନ ତିଆରି କରିବାର ଓସ୍ତାଦ, ସଂଗଠନକୁ ସୁଦୃଢ଼ କରିବାର କଳା କୋଉଠି ନା କୋଉଠି ଟିକେ କମ୍ ଅଛି କି?
ରାସ୍ତା ନାଇଁ, ସଂଗଠନ ସୁଦୃଢ଼ କରିବାର କଳା ଅଛି, ମାତ୍ର ମଣିଷକୁ ସୁଦୃଢ଼ କରିବା ଭାଇ ମୋର କଳା ନାହିଁ। କାହିଁକିନା କଳା ମୁଣ୍ଡିଆ ବର୍ତ୍ତମାନ
ଆପଣ ତ ନିଜେ କହୁଥିଲେ ମଣିଷକୁ ଚିହ୍ନିବା ହେଉଛି ଗୋଟେ ବଡ଼ କଳା। ମୁଁ ଭାବୁଛି ବୋଧହୁଏ ମଣିଷକୁ ଚିହ୍ନିବାର କଳାଟି ଆପଣଙ୍କ ଠାରୁ ଭଲ ଭାବରେ ଆଉ କେହି ମାନେ ଶିଖିନଥିବେ, ଜାଣି ବି ନଥିବେ।
ସବୁବେଳେ ଭୁଲ କରନ୍ତି ମଣିଷ, ଭୁଲ ହେଇଯାଏ। କାହିଁକିନା ଭୁଲ କରୁଛି।
ଏବେ ବି ଆପଣ ଭୁଲ କରୁଛନ୍ତି? ଲୋକ ଚିହ୍ନିବାରେ ଭୁଲ କରୁଛନ୍ତି।
ଲୋକ ଚିହ୍ନିବାରେ ଭୁଲ, ବହୁତ ଭୁଲ କରୁଛି। କାହିଁକିନା ମୋ ଜୀବନରେ କେବଳ ଏଇ ମଣିଷ ଚିହ୍ନିବାରେ ହିଁ ସମୟ ପଳାଇଲା। ମୁଁ ଭାବୁଛି ଯେ ପ୍ରକୃତ ବନ୍ଧୁ ଯେ ବିପଦରେ ପଡ଼ିଥିଲେ ବେଳେ ଠିଆ ହୁଅନ୍ତି, ଆଉ କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିପାରିଲି ନାହିଁ ଯେ ପ୍ରକୃତ ବନ୍ଧୁ କିଏ। କାହିଁକିନା ଏଥା ଏଇଥିପାଇଁ କହିବାକୁ ବାଧ୍ୟ ହେଉଛି ଯେ ମୋର ଇଚ୍ଛା ନାହିଁ ଏ କଥା କହିବା ପାଇଁ। ମୁଁ ହଜାର ସମ୍ପର୍କ ଭିତରେ ଅଛି। ମୋତେ ବହୁତ ଲୋକ କହନ୍ତି ଯେ ତୁମ ପାଖରେ ବହୁତ ବଡ଼ ବଡ଼ ଲୋକ ତୁମ ଆଗ ପଛ ଅଛନ୍ତି।
ମୁଁ ସେ ପ୍ରଶ୍ନକୁ ଆସିବି। ଆପଣ ପଇସା କମେଇ ନାହାନ୍ତି, କିନ୍ତୁ ନାଁ କମେଇଛନ୍ତି। ଆପଣ ମାନେ ଆପଣ ମଞ୍ଚ କଲେ ଯେଉଁ ମଞ୍ଚକୁ ଯେଉଁ ଅତିଥିକୁ ଡାକିବେ, ସେ ନିର୍ଭୟରେ ପଳେଇ ଆସିବେ, କାରଣ ବାପୁ ଓଝାର ଗୋଟେ ଇମେଜ ତିଆରି ହେଇଛି ମାର୍କେଟରେ।
ନାଇଁ, ଆଜିକାଲି ୟାର କିଛି ମୂଲ୍ୟ ନାହିଁ ବୋଲି ମୁଁ କହିବି। କାହିଁକିନା 20-25 ବର୍ଷ ସମାଜସେବା ଭିତରେ ଆମେ ବିଭିନ୍ନ ଆନ୍ଦୋଳନ କରିଛୁ, ବିଭିନ୍ନ ସଂଗଠନ ସହିତ ମିଶିକି ଆମ ନା, ଗୁରୁଙ୍କ ସାଙ୍ଗରେ ତାଙ୍କର ଆଦେଶରେ ଆମେ ଯାଉଛୁ।
ସେଥିପାଇଁ ଅତିଥି ସବୁ ପଳେଇ ଆସୁଛନ୍ତି।
ଆମେ ବିଭିନ୍ନ ସଂଗଠନ, କାହିଁକିନା ସ୍ୱାଭିମାନୀ ଓଡ଼ିଆ ଜଣେ ହେଇ ବଞ୍ଚିବା, ଆମେ ଆନ୍ଦୋଳନ ନ କଲେ ଆମେ ଜଣେ ସମାଜସେବୀ ହେବା କଷ୍ଟ। କାହିଁକିନା ଆଜିକାଲି ତ ସମାଜସେବୀର ପରିଭାଷା ବଦଳି ଯାଇଛି। ମାତ୍ର ମୁଁ ଯେତିକି ଜାଣିଛି ବା ଗୁରୁ ଯେତିକି ଜଣେଇଛନ୍ତି ଯେ ପ୍ରଥମ କଥା ହେଉଛି ଆଗେ ଆନ୍ଦୋଳନ କରିବାକୁ ପଡ଼ିବ। ଆନ୍ଦୋଳନ ନ କଲେ ତୁମେ ସେବା କରିପାରିବ ନାହିଁ। ଆନ୍ଦୋଳନ ମଧ୍ୟ ଏକ ଗୋଟେ ବଡ଼ ସେବା। କିନ୍ତୁ କଥା ଏଠି ହେଉଛି ଯେ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ କୁହନ୍ତି ଯେ ଏତେ ବଡ଼ ନାଁ, ନାଁର ଆଜିକାଲି କିଛି ମୂଲ୍ୟ ନାହିଁ। କାହିଁକି ନା 20 ବର୍ଷର ସେବା ଏତେ ବର୍ଷ କଲା ପରେ ଯଦି ଆମକୁ ସରକାରୀ ସ୍ତରରେ କୌଣସି ବାବଦରେ ଗୋଟେ ସ୍ୱୀକୃତି ମିଳିଲା ନାହିଁ, ସ୍ୱୀକୃତି ବା ଡାକିକି କୌଣସି ରାଜନୈତିକ ଦଳ କେବେ ମଞ୍ଚରେ ଗୋଟେ ଫୁଲଟେ ଦେଇପାରିଲେ ନାହିଁ, ତା ମାନେ ମୁଁ କେଉଁଠି ନା କେଉଁଠି ଭାବିଲି ଯେ ମୁଁ
ବାପୁ ଓଝା ସମ୍ମାନ ଚାହୁଁଛନ୍ତି?
ନା।
ନାରାୟଣ ଓଝା ଫୁଲ ଚାହୁଁଛନ୍ତି?
ନା।
ମଞ୍ଚ ଉପରକୁ ତାଙ୍କୁ ଡକା ହବ, ଗାମୁଛା ପକେଇବା ପାଇଁ ଚାହୁଁଛନ୍ତି ବାପୁ ଓଝା?
ନା।
ଇଏ କଥା ଶୁଣିଲା ପରେ ଅନ୍ତତଃ ପକ୍ଷେ ମତେ କଷ୍ଟ ଲାଗୁଛି।
ସ୍ୱୀକୃତି ଚାହୁଁଛି।
ହଁ, କାରଣ ମୁଁ ଦେଖୁଛି ଯିଏ ନିତି ସକାଳ ହେଲେ ସିଏ ଗୋଟେ ଲିଷ୍ଟି ବସିକି କରୁଥିବେ ଯେ ଆଜି ମଞ୍ଚ ଉପରକୁ କାହାକୁ କାହାକୁ ଡାକିବା, କାହାକୁ କ'ଣ ସମ୍ମାନ ଦେବା, କାହାକୁ ଉତ୍ତରୀୟ ଦେବା, କାହାକୁ ଗାମୁଛା ଦେବା, କାହାକୁ ଫୁଲ ତୋଡ଼ାରେ ସନ୍ତୁଷ୍ଟ କରିବା। ଯିଏ ସେ ଜିନିଷ କରୁଛନ୍ତି, ଆଜି ବାପୁ ଓଝା ପ୍ରତିଭା ପାଇଁ, ମାନେ ଯଶ ପାଇଁ ସେ ଆଜି କହୁଛନ୍ତି ଯେ ଆମକୁ ସ୍ୱୀକୃତି ମିଳୁନି।
ନା, ଯଶ ପାଇଁ ନୁହଁ, ମୁଁ ସ୍ୱୀକୃତି
ସ୍ୱୀକୃତି ନ ମିଳିଲେ କ'ଣ ବାପୁ ଓଝା ଯୋଉ କାମ କରୁଛି ତା ହାତ ତା ହାତ କରୁଥିବା କାମକୁ ମନ ଗ୍ରହଣ କରୁନି?
ନା। ନା, କଥା ପଡ଼ିଛି ଯେ କ'ଣ କୁହନ୍ତି, you look me and I look you, ବା ସମାଜର ଆମେ ଯେମିତି ଗୋଟେ ସାମାଜିକ ପ୍ରାଣୀ, ସମାଜର ଦାୟିତ୍ୱ ନେଉଛୁ, ସେମିତି ଯେ ରାଜନେତା ମାନେ ବା ରାଜନୀତି ପାର୍ଟିର ମଧ୍ୟ ଗୋଟେ ଦାୟିତ୍ୱ ଅଛି ସମାଜରେ କାମ କରୁଥିବା, ନିଃସର୍ତ୍ତ କାମ କରୁଥିବା ଲୋକମାନଙ୍କୁ ମଧ୍ୟ ଆଗକୁ ଲୋକଲୋଚନକୁ ଆଣିବା। ମୁଁ ଆଜି ଆପଣଙ୍କ ଗଣମାଧ୍ୟମରେ ମୁଁ ଆପଣଙ୍କୁ କହୁଛି, ମୁଁ ବୋଧେ ମୋ ଜୀବନରେ ପ୍ରଥମ କାହା ସାଙ୍ଗରେ ବସି ଆଲୋଚନା କରିବା ଗଣମାଧ୍ୟମରେ ପ୍ରଥମ ଥର ଦେବାଶିଷ ସାଙ୍ଗରେ କରୁଛି।
ମୁଁ ଆପଣଙ୍କୁ ଅତି ପାଖରୁ ଦେଖିଛି, ମୁଁ ସେଥିପାଇଁ ଡାକିଛି।
ନାଇଁ, ହଁ, ମୁଁ ସେଇ କଥା କହୁଛି
ଆଉ ଲୋକଙ୍କୁ ଜଣେଇବା ମୋ ପୋଡକାଷ୍ଟର ଉଦ୍ଦେଶ୍ୟ ହେଉଛି ସେୟା ଯେ ଗୋଟେ ଭଲ ଜିନିଷ ଲୋକଙ୍କ ଆଗକୁ ଆଣିବି ଆଉ ଲୋକଙ୍କ ମନରେ ତାଙ୍କୁ ନେଇ ଉଙ୍କି ମାରୁଥିବା ସବୁ ପ୍ରଶ୍ନ ଗୁଡ଼ିକ
କାଇଁ, ମୁଁ ତ 20-25 ବର୍ଷ ହେଲା, ମୁଁ ତ ଆହୁରି ବେଶୀ ହେଲା ଆମେ ସମାଜ ସେବାରେ ଅଛୁ ଛାତ୍ର ଜୀବନରୁ। କାଇଁ ମୋତେ ତ କୌଣସି ଗଣମାଧ୍ୟମ ଡାକି ନଥିଲେ, ଦେବାଶିଷ ଡାକିଲା।
ଆପଣ ଏବେ ଗଣମାଧ୍ୟମରେ ଭାରି ଭାଇରାଲ ହେଉଛନ୍ତି। ଆପଣଙ୍କର ଗୋଟେ ଗୋଟେ ବାଇଟ୍ ଏବେ ଖୁବ୍ ଭାଇରାଲ ହେଉଛି। ମୁଁ ଏହାକୁ ମଧ୍ୟ ଦେଖୁଛି। ଆପଣ ଆଳୁ ପ୍ରସଙ୍ଗରେ ଯେଉଁ ମନ୍ତବ୍ୟ ଦେଇଥିଲେ, ତାହା ଖୁବ୍ ଭାଇରାଲ ହେଲାଣି। ଆପଣ କାଲକାଟାର ସେ ଯେଉଁ ଡାକ୍ତର ମାନେ ମହିଳାଙ୍କ ପ୍ରତି ଯେଉଁ ଅବିଚାର ହେଇଛି, ତା ଉପରେ ଯେଉଁ ମତ ଦେଇଥିଲେ, ତାହା ବି ଖୁବ୍ ଭାଇରାଲ ହେଉଛି। ଆପଣ ଧୀରେ ଧୀରେ ଏବେ ମତ ଦେବା ପାଇଁ ଆଗ୍ରହ ପ୍ରକାଶ କଲେଣି?
ନାଇଁ, ଆମେ ଆଗରୁ ଲଢ଼ୁଥିଲୁ, ଆଜି ବି ଲଢ଼ୁଛୁ, କିନ୍ତୁ କହୁନଥିଲୁ।
ଏବେ କହିଲେଣି ଆପଣ।
ଏବେ କହିବୁ। ତାର କାରଣ ହେଲା ଯେତେବେଳେ ଆମର ନା, ଆମର ମୂଲ୍ୟ ଯେତେବେଳେ ଲୋକ ବୁଝିଲେନି, ଯେ ଭାବିଲେ ଯେ ସମାଜସେବୀ ସାଧାରଣତଃ କିଛି କରିପାରେ ନା, ସେ କେବଳ ବ୍ୟାନରଟେ ଧରିକି ଠିଆ ହେଇପାରେ, ସେ କାହାକୁ ସମାଲୋଚନା କରିପାରେ ନା।
ଆଗକୁ ସୁଭାଷ ବୋଷ ହେବେନି ତ? ଆପଣଙ୍କୁ ସମାଜସେବୀ କିଏ କହିଛି ଭାଇ?
ସମାଜସେବୀ ମୁଁ ନିଜକୁ କେବେ କହିନି, ମୁଁ ନିଜକୁ କେବେ ଘୋଷଣା କରିନି ବା ସମାଜସେବୀ ବୋଲି ମୁଁ ଜାଣିନଥିଲି ସେବା କ'ଣ। ମୁଁ ଯେତେବେଳେ ସମାଜ ଆଖ୍ୟା ଦିଏ ସମାଜସେବୀ ବୋଲି, ତା ସମାଜ
ତାହେଲେ ସମାଜ ଆପଣଙ୍କୁ ଭଲ ଭାବରେ ଚିହ୍ନି ପାରିଛି?
ପଇସା ଦେଇନି, ସମାଜସେବୀର ଆଖ୍ୟା ଦେଇଛି।
ନାଇଁ, ପଇସା ଦେଇନି ନୁହଁ, ସମାଜରେ କେହି ପଇସା ଦେବେନି, ଏଇଟା ମୋ କର୍ମର ଭୁଲ। ମୁଁ କାମ
ତାହେଲେ ଆପଣ ଯୋଉ କାମ କରୁଛନ୍ତି, ଯୋଉ ସମାଜ ସେବା କରୁଛନ୍ତି, ଆପଣଙ୍କ ହାତ ଯୋଉ କାମ କରୁଛି, ତାକୁ ମନ ଗ୍ରହଣ କରୁନି?
ନା, ଗ୍ରହଣ କରୁଛି। ମୁଁ ତ ହୃଦୟ
ହଁ, ଆପଣ ଖୁସି ହଉନାହାନ୍ତି ସେତିକିରେ କ'ଣ ଖୁସି?
ନାଇଁ, ମୁଁ ସେଥିରେ ବହୁତ ଖୁସି, କିନ୍ତୁ କଥା ହଉଛି
ଆପଣଙ୍କ ମତରେ କ'ଣ ଯିଏ କୋଟି କୋଟି ଟଙ୍କା କମଉଛି, ସେ ରାତିରେ ମାନେ ସୁଖର ନିଦରେ ଶୋଇପାରୁଛି?
ନାଇଁ।
ନା ଆପଣଙ୍କୁ ଭଲ ନିଦ ହଉଛି?
ନାଇଁ, ମତେ ବହୁତ ଭଲ ନିଦ ହଉଛି, ମୁଁ ଭଲ ଶାନ୍ତିରେ ଶୋଉଛି।
ଆପଣ କିନ୍ତୁ ଦିନ 10ଟା ପର୍ଯ୍ୟନ୍ତ ସୁଇଚ୍ ଅନ୍ କରନ୍ତିନି?
ନାଇଁ, ଦିନ 10ଟା ପର୍ଯ୍ୟନ୍ତ
ଏତେ ନିଦରେ ଶୋଇପଡ଼ନ୍ତି, ଏତେ ଶାନ୍ତିରେ ଶୁଅନ୍ତି?
ନାଇଁ, ନା, ସେଥିପାଇଁ ନୁହଁ। ମୁଁ 8ଟା 8:30 ଭିତରେ ଉଠିଯାଏ, କିନ୍ତୁ ମୁଁ ଲେଟ୍ରେ ଘରୁ ବାହାରିଲା ପରେ ଫୋନ୍ ଉଠାଏ, ମାନେ ଅନ୍ କରେ, ଏଥିପାଇଁ ଯେ ଏତିକି ଫୋନ୍ ସକାଳୁ ଆସିବ। ମୁଁ ଯେହେତୁ ଗୋଟେ ମହାସଂଘର ସଭାପତି ଅଛି, ଯେ ଅନେକ ଲୋକଙ୍କର ସାରା ଓଡ଼ିଶାରେ ସମାଜସେବୀମାନଙ୍କର ସମସ୍ୟା ଅଛି, ବିଭିନ୍ନ ଲୋକଙ୍କର ସମସ୍ୟା ଅଛି। ତେଣୁ ଏତେ ଫୋନ୍ରେ ମୁଁ କଥା ହେଲା ବେଳକୁ ମୁଁ ସକାଳୁ ମୋ ଘର କାମ ମୁଁ କରିପାରିବିନି। ସେଥିପାଇଁ ମୁଁ ସୁଇଚ୍ ଅଫ୍ କରିଦିଏ ଏଥିପାଇଁ, ନହେଲେ ଆଉ କୌଣସି ଏଥିପାଇଁ ଯେ ମୁଁ
ଆଜି ଅନ୍ତତଃ ପକ୍ଷେ ପୋଡକାଷ୍ଟ ଦେଖି ସାରିବା ପରେ ଲୋକ ଜାଣିବେ ଯେ ଯେଉଁ ଲୋକଟି ମୋ ବାପାକୁ ସାହାଯ୍ୟ କରିଛି, ମୋ ମାଆକୁ ସାହାଯ୍ୟ କରିଛି, ମୋ ପରିବାର ଲୋକରେ କି ମୋ ବନ୍ଧୁବାନ୍ଧବରେ କର୍କଟ ପୀଡ଼ିତ ହେଇଥିଲା ବେଳେ ଏଇ ଲୋକଟି ଯାହା ହଉ 30,000 ହଉ, 50,000 ହଉ, 60,000 ହଉ ହୁଣ୍ଡି ଭାଙ୍ଗିକି ଦେଇଛି, ସେ ଲୋକଟିର ପରିବାର କିଏ କିଏ ଅଛନ୍ତି, କେତୋଟି ପୁଅ, କେତୋଟି ଝିଅ, କେଉଁଠି ପାଠ ପଢ଼ନ୍ତି, କେମିତି ଚଳନ୍ତି, ସେମାନେ ଆଜି ଅନ୍ତତଃ ପକ୍ଷେ ଏ ପୋଡକାଷ୍ଟରୁ ତ ଜାଣନ୍ତୁ।
ନାଇଁ, ପରିବାର କହିଲେ ଯେ ସବୁ କଥା ସମସ୍ତଙ୍କ ସୁଖ, ସବୁ ସୁଖ ସମସ୍ତଙ୍କ ଭାଗ୍ୟରେ ନଥାଏ। ଜଣେ କ'ଣ ହେଇଛି, ସିନ୍ଧବାଦ ଆମେ ଗୋଟେ କାହାଣୀ ଶୁଣୁଥିଲେ, ଆଲିଫ ଲେଲା ଦେଖିଥିଲେ। ଆଲିଫ ଲେଲାରେ ଯିଏ ହିରୋ ଥିଲା ସିନ୍ଧବାଦ। ସିନ୍ଧବାଦର ରାସ୍ତା ଜର୍ଣ୍ଣି ଯେମିତି ଗୋଟିଏ ରାଜ୍ୟର ସୀମିତ ନଥିଲା, ସେ ପ୍ରତ୍ୟେକ ରାଜ୍ୟକୁ ଗଲା ପରେ ତାର କିଛି ସମସ୍ୟା ସମାଧାନ କରେ। ସେଠି ରହିବା ପାଇଁ ତାକୁ ରାଜା ଅନୁରୋଧ ରଖେ, କିନ୍ତୁ ସିଏ କହେ ଯେ ମୋର ଏଠି ରହିବାର ଉଦ୍ଦେଶ୍ୟ ନୁହଁ, ମୋତେ ଆଗକୁ ଆଉ ଗୋଟେ ରାଜ୍ୟ ଯିବାର ଅଛି। ସେମିତି ମୋ ଜୀବନଟା ମଧ୍ୟ ସେଇଭଳି ଯେ କ'ଣ କହନ୍ତି ଯେ ମୁଁ ଏଇଆ ବିଶ୍ୱାସ ନାଇଁ, ପୂର୍ବ ଜନ୍ମର କର୍ମଫଳ ଅନୁସାରେ ତୁମକୁ ସବୁ ଫଳ ମିଳିବ।
ଭାଉଜ ଆପଣଙ୍କୁ ସପୋର୍ଟ କରନ୍ତି?
ସପୋର୍ଟ କରନ୍ତି କରନ୍ତିନି ସେ ପ୍ରଶ୍ନକୁ ମୁଁ ଯିବିନି, କାରଣ ପରିବାର କହିଲେ ମୋ ବାପା, ମୋ ଭାଇ। ମୋ ବାପା ଯେପର୍ଯ୍ୟନ୍ତ ରୋଜଗାର କରୁଥିଲେ ସେ ପର୍ଯ୍ୟନ୍ତ ମୁଁ ସେବା କରିବା ମୋତେ ବହୁତ, ମୋର ବହୁତ ଥିଲା, ସୁନ୍ଦର ଥିଲା। ଯେଉଁଦିନ ଠାରୁ ମୋର ବାପା କାମ ବନ୍ଦ କରିଦେଲେ, ହାତ ବନ୍ଦ ହେଇଗଲା, ତାପରେ ମୋର କାମ ମଧ୍ୟ ବେଳା ଖରାପରୁ ସେ କାମ ବନ୍ଦ ହେଇଗଲା, ଏଇ ଯେଉଁ ଆର୍ଟ ଫାର୍ଟ କାମ ଗୁଡ଼ା ବନ୍ଦ ହେଇଗଲା, ସେବେଠାରୁ ମୋର ଦୁର୍ଦ୍ଦଶା ଆରମ୍ଭ ହେଲା। ଏଠି ଆମେ ଶ୍ରେୟ କାହାକୁ ଦୋଷ ଦେବା ଉଚିତ ନୁହଁ। ବାସ୍ତବରେ ମୋର ଭାଗ୍ୟଟା ହିଁ ଖରାପ, ଯେଉଁ ଭାଗ୍ୟ ପାଇଁ ମୁଁ ଆଜି କଷ୍ଟ ପାଉଛି। କାରଣ ମୋ ଧନ୍ଦା ଯେଉଁ କାମଟା ଶିଖିଥିଲି, ସେ କାମ ଶିଖିଥିଲି, ସେ କାମ ବନ୍ଦ ହେଇଗଲା। ତା ପାଇଁ ତ ଆମେ ଦେଖିଛୁ କଳାକାର ସଂଘ ବେଳେ ଆମେ ଦାବି କରୁଥିଲୁ ଯେ କଳାକାରମାନଙ୍କୁ ଗୁରୁତ୍ୱ ଦିଅନ୍ତୁ। ବର୍ତ୍ତମାନ କଳାକାରମାନଙ୍କୁ ସାଇନବୋର୍ଡ଼ ବ୍ୟାନର, କଳାକାରମାନଙ୍କୁ କମର୍ସିଆଲ ଆର୍ଟିଷ୍ଟକୁ ଗୁରୁତ୍ୱ ନ ଦେଇକି ସରକାର କ'ଣ କଲେ ନା କାନ୍ଥ ବାଡ଼ରେ ଛପେଇବା ପାଇଁ। ମୁଁ ମଧ୍ୟ ସେ ପାଠ ପଢ଼ିଛି କଲେଜ ଛୁଆଙ୍କୁ କିଛି କାମ ଦେଇଦେଲେ, ସେ ଥରେ କାମ ହେଲା କେଉଁ ପୁଣି 5 ବର୍ଷ ପରେ ହେବ। 5 ବର୍ଷ ସେଇ କାମରେ ଯିଏ 50,000 30,000 ଟଙ୍କା କ'ଣ 5 ବର୍ଷ ଗୋଟେ ଲୋକ ଚଳିପାରିବ?
ବାପୁ ଭାଇ, ଆପଣଙ୍କୁ କେତେ କମେଣ୍ଟ ଆସୁଛି ଯେ କ୍ୟାନ୍ସର ରୋଗୀଙ୍କୁ ସାହାଯ୍ୟ କରିବା ପାଇଁ?
ଅନେକ ପ୍ରଶଂସା ସମାଲୋଚନାକୁ ଯଦି ଆମେ କ'ଣ କହନ୍ତି, ଯିଏ ଦୁଃଖ ଦେଖି ଭାଙ୍ଗି ପଡ଼େ, ଯିଏ ସୁଖ ଦେଖି ଆତ୍ମବିଭରଣ ହୁଏ, ତା ବୁଦ୍ଧି ସ୍ଥିର ଅଟେ, ଅର୍ଥାତ୍ ସେ ସ୍ଥିତପ୍ରଜ୍ଞ, ଗୀତାରେ ଲେଖା ହେଇଛି। ମୁଁ ସେଇକୁ ବିଶ୍ୱାସ କରେ। ମୁଁ କାହାକୁ ଗୋଟେ ହୁଣ୍ଡି କଲେକ୍ସନ୍ କରି ଦେଲା ପରେ ଖୁସି ହୁଏନି, କିଏ ମୋତେ ସମାଲୋଚନା କଲେ ମୁଁ ଦୁଃଖ ବି କରେ ନା। ମୁଁ ଜାଣିଛି ଯଦି ମୁଁ ଯେଉଁ କାମକୁ ଯଦି ସ୍ଥିରତାର ସହିତ କରିଚାଲି, ଆଜିକି 7 ବର୍ଷ ହେଇଗଲା। ଅନେକ ଲୋକ କହିଲେ ହେଇ ଏ ହୁଣ୍ଡି ଏଇଟା ଦେଇଦେଲା, ଆଉ ବାପୁ ଓଝା ଆଉ କରିପାରିବନି। ତାପରେ ଅନେକ ଲୋକ ମଧ୍ୟ ନିଜର ଯେଉଁମାନେ ଅଛନ୍ତି ପଛରୁ ଛୁରୀ ମାରନ୍ତି। ବାହୁବଳି ମାନେ କ'ଣ ଗୋଟେ କଥା ନାହିଁ କି ବାହୁବଳି ନା କଟପ୍ପା ନେ ବାହୁବଳିକୁ କ୍ୟୁ ମାରା। ପଛପଟରୁ ମୋ ସାଙ୍ଗରେ ମଧ୍ୟ ରହିଥିବା ଲୋକ ବି ମୋତେ ଛୁରୀ ମାରିବାକୁ ସବୁବେଳେ ଚେଷ୍ଟା କରନ୍ତି।
ସରକାର ପରିବର୍ତ୍ତନ ହେଇଗଲା, ଆପଣ ଯେଉଁ ସବୁ ଦାବି ଗୁଡ଼ାକ ବି କିଛି ଉଠାଉଥିଲେ, ଖୁସି ଅଛନ୍ତି?
ନାଇଁ, ସରକାର ପରିବର୍ତ୍ତନ ହେଇଗଲା। ଆମେ ବାରମ୍ବାର ସମାଜସେବୀମାନଙ୍କ ପାଇଁ 7ଟି ଦଫା ଦେଇଥିଲୁ ଦାବି ମହାସଂଘ ତରଫରୁ, ଓଡ଼ିଶା ସମାଜସେବୀ ମହାସଂଘ ତରଫରୁ, ଯାହା ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ସରକାର ଯେଉଁ ଥିଲା, ବିଜେଡ଼ି ସରକାର, ସିଏ ଏହାକୁ କର୍ଣ୍ଣପାତ କଲେନି। ଆମେ ଇଭିନ୍ ବ୍ୟକ୍ତିଗତ ଭାବେ ଦେଇଥିଲୁ, ଜଣାଇଥିଲୁ ଆମ ଦୁଃଖ। ସିଏ ଆମର କୌଣସି ଦାବି ପୂରଣ କଲେନି କି ଆମକୁ ଡାକିକି ଥରେ ଆଲୋଚନା ବି କଲେନି। କିନ୍ତୁ ମୁଁ ବହୁତ ଖୁସି ଯେ ଯାହା ହଉ ଯେଉଁ ଅହଙ୍କାର ଯେଉଁ ବିଜେଡ଼ି ଦରକାର, ବିଜେଡ଼ି ସରକାର ଥିଲା, ସେ ଅହଙ୍କାର ପତନ ହେଇଛି।
ଆଚ୍ଛା, ଅହଙ୍କାରର ପତନ ହେଇଛି।
ଅହଙ୍କାର ପତନ।
ବିଜେପି ଆସିଲା ପରେ ନୂଆ ସରକାରକୁ ଭେଟିଲେଣି?
ନୂଆ ସରକାରଙ୍କୁ ଆମେ ଭେଟିନୁ, କାରଣ ଆମେ ତାଙ୍କୁ ସମୟ ଦେଉଛୁ। ଯେହେତୁ ଗୋଟେ ବର୍ଷ ଆକ୍ଟିଭ ହେବା ପାଇଁ ଗୋଟେ ସରକାର ଲାଗିବ। ତାପରେ ଆମର ଗୁରୁଙ୍କର ପରାମର୍ଶ ଅଛି 100 ଦିନ ଭିତରେ ଆମେ କୌଣସି ସରକାରଙ୍କ ପାଖରେ କୌଣସି ଦାବି ଏନ୍ଟେନ୍ ଉପସ୍ଥାପନ କରିବୁନୁ। ତେଣୁ 100 ଦିନ ପରେ ଆମେ ନିଶ୍ଚିତ ଭାବେ ଆମର ଯେଉଁ ଦାବି ଅଛି ସମାଜସେବୀମାନଙ୍କର ସୁରକ୍ଷା ଭବିଷ୍ୟତ ପାଇଁ, ଆମେ ତା ଦାବି ଆମେ ସରକାରଙ୍କୁ ଜଣେଇବୁ।
ବାପୁ ଓଝାଙ୍କର ଆଗାମୀ ସ୍ୱପ୍ନ କ'ଣ?
ସାଧାରଣ ଭାବେ ବଞ୍ଚିବା, ସମାଜ ପାଇଁ କିଛି କରିବା, ଯେଉଁଠି ଶେଷ ହେବ ନିଶ୍ୱାସ ସେଇଠୁ ଚାଲିଯିବା।
ମୁଁ ଭାବୁଛି ଆପଣଙ୍କ ଠାରୁ ମତାମତ ନେଇ ଏଇ ପୋଡକାଷ୍ଟର ଥମ୍ବନେଲଟି ରଖିବି, ବାପୁ ମାଗୁଛି ବଟି।
ଜାଣନ୍ତୁ ସଂଘର୍ଷର କାହାଣୀ। ଯଦି ଆପଣ ହଁ କହିବେ, ତେବେ ଏଭଳି ଏକ ଥମ୍ବନେଲରେ ଆପଣଙ୍କ ଭଳି ଗୋଟେ ମହାନ ପୁରୁଷର ଥମ୍ବନେଲ ଖବର ଉପରେ ମୁଁ ସେମିତି ଗୋଟେ ଥମ୍ବନେଲ ରଖିପାରିବି।
ନାଇଁ, ନିଶ୍ଚିତ ଭାବେ ମୋର ସାନ ଭାଇ ଦେବାଶିଷ ମୋ ଅତି ଅନୁଜ ଯାହା କୁହନ୍ତି, ତେଣୁ ସିଏ ଯାହା ରଖିବ ମୋତେ ଯାହାର, ମୁଁ ସେଥିରେ କିଛି କୌଣସି ଇଏ ନାହିଁ। କିନ୍ତୁ ବହୁତ ବହୁତ ଧନ୍ୟବାଦ କାହିଁକି ଆମ ଦେବାଶିଷକୁ ଯେ ଭୁବନେଶ୍ୱର ଆମେ ବଡ଼ ହେଇଛୁ ଏତେ ବର୍ଷର, ଅନେକ ଗଣମାଧ୍ୟମର ତାଙ୍କ ମାଲିକ ସହିତ ମଧ୍ୟ ଆମର ସମ୍ପର୍କ। ଗଣମାଧ୍ୟମରେ ଯେତେ 20 ବର୍ଷ ଭିତରେ ସାମ୍ବାଦିକ ଅଛନ୍ତି, 20 ବର୍ଷ ପୂର୍ବରୁ ସବୁ ସାମ୍ବାଦିକଙ୍କ ସହିତ ବ୍ୟକ୍ତିଗତ ଭାବେ ସମ୍ପର୍କ, ସମସ୍ତେ ମଧ୍ୟ ଜାଣୁଛନ୍ତି, ଦେଖୁଛନ୍ତି, ସବୁ କରୁଛନ୍ତି। କିନ୍ତୁ କେହି କେବେ ବାପୁ ଓଝାକୁ କୌଣସି ଗଣମାଧ୍ୟମରେ ଡାକିନଥିଲେ, ଯେହେତୁ ଦେବାଶିଷ ପ୍ରଥମେ
ନାଇଁ, ମୁଁ ଆପଣଙ୍କୁ ପାଖରୁ ଦେଖିଛି, ଆପଣଙ୍କ କାମ ପାଖରୁ ଦେଖିଛି, ଗରିବ ଅଭାବୀ ପରିବାର ସହିତ ତାଙ୍କ ଦୁଃଖ ସହିତ କିଭଳି ଭାବରେ ଆପଣ ମିଶନ୍ତି ତାକୁ ମୁଁ ଦେଖିଛି। କର୍କଟରେ ଜଣେ କ୍ୟାନ୍ସରରେ ପୀଡ଼ିତ ହେଲା ପରେ କିଭଳି ଭାବରେ କେଉଁ ଆଶା ନେଇକି ବାପୁ ଓଝା ପାଖକୁ ଆସନ୍ତି ଆଉ ବାପୁ ଓଝା କେଉଁ କଷ୍ଟ କରିକି ସେମାନଙ୍କର ଥାଳ ପୂରଣ କରିଥାଏ, ସେମାନଙ୍କ ଅସୁବିଧା ସମୟରେ ଛିଡ଼ା ହେଇଥାଏ, ତା ମୁଁ ଅତି ନିକଟରୁ ଦେଖିଛି ବୋଲିକି ମୋତେ ଆପଣଙ୍କର ବ୍ୟକ୍ତିତ୍ୱ ପ୍ରଭାବିତ କରିଥିଲା, ସେଥିପାଇଁ ଆପଣଙ୍କୁ ଡାକିଛି। ଆଉ ଆପଣଙ୍କ ବ୍ୟକ୍ତିତ୍ୱକୁ ସଂହାର କରିବା ମୋର ଉଦ୍ଦେଶ୍ୟ ନୁହଁ ଏ ପୋଡକାଷ୍ଟ ମାଧ୍ୟମରେ। ମୋର ଉଦ୍ଦେଶ୍ୟ ହେଉଛି ବାପୁ ଓଝାଙ୍କୁ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା, ମୁଁ ସେଇ ଥମ୍ବନେଲଟା ଦେବି, ବାପୁ ମାଗୁଛି ବଟି।
ମୁଁ ଛୋଟିଆ କଥା, ଗୋଟେ କଥା ପ୍ରଶ୍ନ ଆପଣଙ୍କ ଗଣମାଧ୍ୟମରେ ରଖିଦେଇକି ମୁଁ ମୋର କଥା ରଖିବି। ପ୍ରଥମେ ମୋତେ ପ୍ରଚୁର ଭୋକ ଲାଗୁଛି। ମୁଁ ମୋର ଅର୍ଥ ଅନୁସାରେ ମୋ ପକେଟରେ ଯେତିକି ଟଙ୍କା ଅଛି ମୁଁ ସେତିକି ଖାଇବାକୁ କିଣିକି ଆଣିଛି। ମୁଁ ଆଣିକି ଖାଇବାକୁ ମୋତେ ଏତେ ଜୋର ଭୋକ ଲାଗୁଛି, ମୁଁ ପାଗଳ ବି ହେଇଯିବି। ତେଣୁ ମୁଁ ଚେଷ୍ଟା କରୁଛି ମୁଁ ସେ ଖାଇବା ଯେଉଁ ଆଣିଛି ତାକୁ ଟିଫିନ୍ ବା ଗୋଟେ ଜରିରେ ଖୋଲି ଖାଇଦେବା ପାଇଁ। କିନ୍ତୁ ମୋ ଆଗରେ ମୋତେ ଜଣେ କହୁଛି ଯେ ମୋତେ ପ୍ରଚୁର ଭୋକ ଲାଗୁଛି, ଯେ ମୁଁ ନ ଖାଇଲେ ମୁଁ ମଧ୍ୟ ମରିଯିବି। ତେଣୁ ମୁଁ ଚେଷ୍ଟା କରିବି କାହାକୁ ମୁଁ ନିଜେ ଖାଇବି ନା ସେ ଲୋକକୁ ଦେବି। ବାପୁ ଯାହା ମୁଁ ସବୁବେଳେ ଚେଷ୍ଟା କରେ, ମୁଁ ଯେତେ ଦୁଃଖ ଭୋକରେ ଥିଲେ ବି ମରିଯାଏ ପଛକ ମୁଁ ସେଇ ଖାଦ୍ୟଟା ସେଇ ଲୋକକୁ ଦେଇଦିଏ।
ଅନ୍ତତଃ ପକ୍ଷେ ଏ କଥା ପରେ ଆଶା କରିବି ଆଉ କଳ୍ପନା ଛକରେ ଭିକାରୀ ରହିବେ ନାହିଁ।
ନା, କଳ୍ପନା ଛକ ନୁହଁ, ମୁଁ ତ ବର୍ତ୍ତମାନ ରାଜଧାନୀ ସେବା ସଂଘ କରିଛି ଯେ ସାରା ଭୁବନେଶ୍ୱରର ଯୁବକମାନଙ୍କୁ ନେଇକି।
ଆପଣ କଳ୍ପନା ଛକରେ କାହିଁକି ବସନ୍ତି ସବୁବେଳେ?
ନାଇଁ, ମୁଁ କଳ୍ପନା ଛକରେ ନୁହଁ, ଭୁବନେଶ୍ୱରର ପ୍ରତିଟି ଛକରେ ବାପୁ ଓଝା ବସେ ବୋଲି ଜାଣନ୍ତୁ। ମୋର ସବୁ ଛକରେ ମୁଁ ବସେ, କାହିଁକିନା ଏମିତି ମୋର କେଉଁ ଛକ ନାହିଁ ଭୁବନେଶ୍ୱରରେ ମୁଁ ଯେଉଁ ଛକରେ ବସେ ନା। କାରଣ ମୋର ପିଲାବେଳରୁ, କାହିଁକିନା ଆମେ ସାଇନ୍ ବୋର୍ଡ଼ ବ୍ୟାନର ଆର୍ଟିଷ୍ଟ, ମୁଁ ସବୁବେଳେ ଛକ ବଜାରରେ ବୁଲି ବୁଲିକି sign board, banner, wall painting କରୁଥିଲି, ବିଭିନ୍ନ ଦୋକାନ ବଜାର ଦେଖୁଥିଲି।
ଧୀରେ ଧୀରେ ପ୍ରଭାବଶାଳୀ ହେଇଗଲେ।
ଦେହ ସାରା ପ୍ରଭାବଶାଳୀ ହେଇଗଲା। ଚାହା ପିଇବା ଅଭ୍ୟାସ, ବିଭିନ୍ନ ସଂଘ, ବିଭିନ୍ନ ପିଲାଙ୍କ ସହିତ କଥା ହେବା, ସମାଜ ସେବା।
ବାପୁ ଓଝାକୁ ନ ନେଲେ ମଞ୍ଚ ତିଆରି କରିହେବନି, ଗୋଟେ ପ୍ରତିଭା ସମ୍ମାନ ଆୟୋଜନ କରିବା ଟିକେ କଷ୍ଟ ହେବ, ବାପୁ ଓଝାଙ୍କୁ ନେଲେ ଟିକେ ସହଜ ହେଇଯିବ, ଇଏ ଗୋଟେ ଚର୍ଚ୍ଚା ହୁଏ।
ନା, ସେମିତି କିଛି ନାହିଁ। ବାପୁ ଓଝାଙ୍କୁ ନେଲେ ସହଜ ହେଇଯାଇପାରେ, କିନ୍ତୁ ମୋର ସେଥିରେ କୌଣସି ବିନା ସ୍ୱାର୍ଥରେ ମୋତେ ଯଦି ଦେବାଶିଷ ମୋର ସାନ ଭାଇ ମୋତେ ସମ୍ମାନ ସହିତ କହିବ ଯେ ଭାଇ, ମୁଁ ଗୋଟେ ସଭା କରିବି, କ'ଣ କ'ଣ ଆରେଞ୍ଜ କରିବା, କେମିତି କରିବା, ତ ମୁଁ କରେ। କାହିଁକିନା ଆମର ସେବା ଗୋଟେ ମାନସିକତା, ସମାଜସେବୀ ସେମିତି କିଛି ନାହିଁ ଯେ କେବଳ ନେଇକି ଖାଇବାକୁ ଦେଲେ, ଇଏ ଦେଲେ, କାହାକୁ ସାହାଯ୍ୟ କଲେ ହେବ।
ମଞ୍ଚ କରୁଛନ୍ତି, ପଇସା କୋଉଠୁ ଆଣୁଛନ୍ତି?
ମଞ୍ଚ କଲେ ସବୁ ଯେଉଁମାନେ ସଂଗଠନରେ ଅଛନ୍ତି ସମସ୍ତେ ଦିଅନ୍ତି, ସମସ୍ତଙ୍କୁ ନେଇକି ସଂଗଠନ କରାଯାଏ ନା କାର୍ଯ୍ୟକ୍ରମ। ମୁଁ ଆଗକୁ ଥାଏ, ମୁଁ କିନ୍ତୁ କୌଣସି ମଞ୍ଚରେ ଆପଣ ଦେଖିଛନ୍ତି କି ଆଜି ପର୍ଯ୍ୟନ୍ତ ମଞ୍ଚରେ ବସିବା?
ଆଜି ପର୍ଯ୍ୟନ୍ତ କେତୋଟି ମଞ୍ଚ କଲେଣି?
ମୁଁ ହିସାବ ରଖିନି, ଏ ହିସାବ ପ୍ରଦ୍ୟୁମ୍ନ ସାର୍ କହିପାରିବେ।
ଆଉ କିଏ କିଏ ହିସାବ ରଖିଥିବେ?
ପ୍ରଦୋଷ ସାର୍ ହିସାବ ରଖିଥିବେ, ଯେହେତୁ ମୋର ଦୁଇ ଜଣ ଗୁରୁ, ତେଣୁ ସେ ହିସାବ କହିପାରିବେ ଯେ ବାପୁ ଓଝା କେତେ ସଭା। କାରଣ ମୁଁ ତ ଆଜି କହିପାରିବିନି, କାହିଁକିନା ମୁଁ ମୋତେ ଦେଖିଲେଣି ସେମାନେ ବହୁ ବସି 25 ବର୍ଷ ହେଲା ଉର୍ଦ୍ଧ୍ୱ ଦେଖିଲେଣି। ତେଣୁ ମୁଁ ଛାତ୍ର ଜୀବନରୁ ସଭା କରୁଛି, ବିଭିନ୍ନ ସଂଗଠନ କାମ କରୁଛି।
ଆପଣ ଥରେ ହୁଣ୍ଡି ଦେଇ ଚୁପ୍ ବସି ଯାଉଛନ୍ତି ନା ସେଇ ପରିବାରର ସେଇ କର୍କଟ ପୀଡ଼ିତ ରୋଗୀଟିର ଅଭାବ ଅସୁବିଧା ସହିତ ଯୋଡ଼ି ହେଇକି ରହିଛନ୍ତି?
ଛୋଟିଆ କଥାଟା ଉଦାହରଣ ନେବା ଯେ ଆମେ 4 ମାସ ତଳେ ଗୋଟେ କ୍ୟାନ୍ସର ପେସେଣ୍ଟକୁ ହୁଣ୍ଡି ଦେଇଥିଲୁ। ସେ କ୍ୟାନ୍ସର ପେସେଣ୍ଟଟି ମରିଗଲା 15 ଦିନ ତଳେ। ମରିଗଲା। ସେ ଯେଉଁ ଯୁବକଟେ, ଜଣେ ଡ୍ରାଇଭର ଯୁବକଟା ମରିଗଲା ପରେ ସେଠୁ ମୁଁ ଶୁଣିଲି ତାର ବହୁତ ଅସୁବିଧା ଅଛି, ତାର 11 ଦିନ। ରଶ୍ମି, ଆମର ଯୁବ ସମାଜସେବୀ ରଶ୍ମି ମାର୍ଥା, ଯେ ନିସ୍ୱାର୍ଥ ସେବା ଓଡ଼ିଶା କରିଛନ୍ତି ଝାରପଡ଼ାର, ତାଙ୍କର ଜନ୍ମଦିନ ଥିଲା। ସେ ମୋତେ ଫୋନ୍ କରି ଅଚାନକ କହିଲା ଯେ ଭାଇ, ଆଉ ହୁଣ୍ଡିଟା ଭାଙ୍ଗିବା। ସେ ଯେଉଁ ହୁଣ୍ଡି କରୁଥିଲେ, କାହିଁକିନା ବିଭିନ୍ନ ସଂଗଠନ ହୁଣ୍ଡି କରୁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ହୁଣ୍ଡି କରିବା, ତାହେଲେ ଦେବା କାହାକୁ? ନା ଆପଣ ଚିନ୍ତା କରନ୍ତୁ। ମୁଁ କହିଲି ଆରେ ସେ ଯେଉଁ ପିଲା କ୍ୟାନ୍ସର ପେସେଣ୍ଟର ତା ମରିଯାଇଛି, ତା ପରିବାର ଅସୁବିଧା ଅଛନ୍ତି, ତେଣୁ ତା 11 ଦିନ ଆମେ ତାଙ୍କୁ ଦେଇଦେବା। ତାଙ୍କର ସେପଟର ଭୋଜି ଚାଲିଥାଏ ଛୋଟ ମୋଟ କାକରେ, ଆମେ ତାଙ୍କୁ ଡାକିକି 18,700 ଟଙ୍କା ହୁଣ୍ଡିରୁ ବାହାର କରି ତାକୁ ଦେଲୁ। ଏ କାର୍ଯ୍ୟକ୍ରମରେ ଆମର କାପକର ସଭାପତି ସଂଗ୍ରାମ ପାଇକରାୟ ଥିଲେ, ବରିଷ୍ଠ ସାମ୍ବାଦିକ ମୋର ଗୁରୁ ପ୍ରଦ୍ୟୁମ୍ନ ଶତପଥୀ ମଧ୍ୟ ଉପସ୍ଥିତ ଥିଲେ। ଏଇ 4 ଦିନ ତଳର କଥା।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ପୋଡ଼କାଷ୍ଟରେ ଉପସ୍ଥିତ ରହିଲେ ଆଉ ମନ ଖୋଲି କଥା ହେଲେ। ଆଶା କରିବି ବାପୁ ଓଝାଙ୍କୁ ନେଇ ସମାଜରେ ଉଙ୍କି ମାରୁଥିବା ନକାରାତ୍ମକ ହେଉ ଅବା ସକାରାତ୍ମକ ପ୍ରଶ୍ନର ସବୁ ପ୍ରଶ୍ନର ଉତ୍ତର ଦର୍ଶକ ପାଇଥିବେ। ରହୁଛୁ, ନମସ୍କାର।
ବହୁତ ବହୁତ ଧନ୍ୟବାଦ।